ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ମଜା ଟ୍ୟୁଟୋରିଆଲକୁ। ତ ଆଜି ଆମେ ଦେଖିବା OSSSC ତରଫରୁ ଗୋଟେ ନୂଆ ମାନେ କ୍ୱେଶ୍ଚିନ୍ ଯେଉଁଟାକି ଆସିଥିଲା ଆମର, ଯେଉଁଟାକି କ୍ୱେଶ୍ଚିନ୍ ଆସିଥିଲା ଆମର ICDS supervisor 2016 ମସିହାରେ କେତେଟା କ୍ୱେଶ୍ଚିନ୍ ଆସିଛି। ତ ସେଇ ବିଷୟରେ ଆମେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ବି ସବୁ କ୍ୱେଶ୍ଚିନ୍ ଅଛି, ଆମେ ପୁରା ଡିସ୍କସନ୍ କରିବା, ହେଲା। ତ ଚାଲନ୍ତୁ, ବେଶୀ ସମୟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଫାଷ୍ଟ କ୍ୱେଶ୍ଚିନ୍ ତୁମକୁ କିଆ ଦିଆହେଇଛି? What is the square of 1111? ତ ତୁମକୁ କ'ଣ କୁହାଯାଇଛି? 1111 ମାନେ କ'ଣ? 1111ର କେତେ ତୁମକୁ ସ୍କୋୟାର କେତେ ବାହାର ଲାଗି ଦିଆଯାଇଛି। ଦେଖ, ଯଦି ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସପୋଜ୍ ଯଦି ମନେକର ମୁଁ 11ର ସ୍କୋୟାର, 11ର ସ୍କୋୟାର ଇକ୍ୱାଲ୍ କେତେ କି ଆମର 121 ହୁଏ କି ନାହିଁ? ହୁଏ କି ନାହିଁ? ଏଠି କେତେଟା ଏକ ଅଛି ଆମର? ଦୁଇଟା ଏକ। ତ ସେଥିଲାଗି ବୋଲିକି କ'ଣ କର, ଫାଷ୍ଟ ଏକ ଆଉ ଦୁଇ, ଦୁଇ ପର୍ଯ୍ୟନ୍ତ ପୁରା ଲେଖିବ, ତାହିରୁ ପୁଣି ଦୁଇରୁ କମେଇ କମେଇ ପୁରା ଏକକୁ ଆଣିବ। ତ କେତେ ହେଇଗଲା ଆମର? 121। ଯଦି ମନେକର ମୁଁ କହିବି 111, 111ର ଯଦି ମୁଁ ସ୍କୋୟାର କରିବି ହେଲେ କେତେ? ଏଠି କେତେଟା ଏକ ଅଛି? ତିନିଟା ଏକ ଅଛି। ତ ତୁମେ ପୁରା 1, 2, 3, then 2, 1, first ପୁରା ଏମିତି ତିନି ଥର ଲେଖିବ। ତେଣୁ ତାପରେ କ'ଣ କରିବ ତୁମେ? ତିନିରୁ କମେଇ କମେଇ ପୁରା ଏକ ଯାଏ ଆଣିବ, ହେଲା। ଯଦି ମନେକର ମୁଁ କହିବି 1111, ତୁମକୁ କ୍ୱେଶ୍ଚିନ୍ ଅଛି ନା ଏଇଟା 1111 ଚାରିଟା ଅଛି। ତ ତାର ଯେତେବେଳେ ସ୍କୋୟାର କରାଯିବ, କ'ଣ କରାଯିବ? କେତେ ଏଠି ଚାରି ଯାଏଁ ଅଛି, ତ 1, 2, 3, 4, then ତାଠୁ କମେଇ କମେଇ କେତେ ଆଣିବ? 3, 2, 1। ବୁଝିପାରିଲ ସମସ୍ତେ? ତ ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 1, 2, 3, 4, 3, 2, 1। ବୁଝିହେଲା ସମସ୍ତଙ୍କୁ? ତ ଚାଲ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହେଲା। ଦେଖ, ଦୁଇ ନମ୍ବର କ'ଣ କୁହାହେଇଛି? What is the rate of interest if a sum of ₹4,000 became 5,000 in 5 year? ତ ଦେଖ ପିଲାମାନେ, ମୁଁ ତାକୁ ଦୁଇଟା ମେଥଡ଼ କରିବା ଲାଗି ଟ୍ରାଏ କରୁଛି। ମୁଁ ଫାର୍ଷ୍ଟ ଟ୍ରାଡ଼ିସନାଲ୍ ମେଥଡ଼, ହେଲା, ଟ୍ରାଡ଼ିସନାଲ୍ ମେଥଡ଼ରେ କରୁଛି, ହେଲା। ଯେତେବେଳେ ଆମର କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ କେସ୍, ତୁମେ ଜାଣିଛ ସମସ୍ତେ, P into T into R by 100 equal to simple interest ହୁଏ କି ନାହିଁ କି? ମାନେ ଇଣ୍ଟରେଷ୍ଟ ହୁଏ ନା? ଇଣ୍ଟରେଷ୍ଟ ବାରେ ଆଚ୍ଛା, ମୋତେ ବତାଅ, ଗୋଟେ ଯଦି ଜିନିଷଟା 4000 ଅଛି ଆଉ ସେଟା ଯଦି 5000 ହେଇଯାଉଛି, ତ ଇଣ୍ଟରେଷ୍ଟ କେତେ ହେଇଥିବ? ହଜାରର ହେଇଥିବ। ତ ପ୍ରିନ୍ସିପାଲ୍ କେତେ ଅଛି ଆମର ଏଠି? 4000। କେତେ ଅଛି ଆମର? 4000 ଇଣ୍ଟୁ ଟାଇମ୍ ହେଲା କେତେ? ଟାଇମ୍ ହେଲା ଆମର 5 ଇୟର୍। ଟାଇମ୍ ହେଲା କେତେ ଇୟର୍ ଆମର? 5 year into R percent, R by 100 equal to କେତେ ହେଇଗଲା ଆମର? ଇଣ୍ଟରେଷ୍ଟଟା କେତେ ହେଇଗଲା ଆମର? 1000। ବୁଝିଲା ସମସ୍ତଙ୍କୁ? ତ ଏତାର ଦୁଇଟା ଶୂନ, ଏତାର ଦୁଇଟା ଶୂନ କଟିଗଲା, ବୁଝିଲା? ତ ଆର୍ ଇକ୍ୱାଲ୍ ଟୁ କେତେ ହେବ କି? 100 ବାଇ, ଠିକ୍ ଅଛି ତ, 100 ବାଇ, ସରି, ଏଇଟା 1000 ଅଛି ନା, 1000 by 40 into 5। ବୁଝିଲା ଜିନିଷ? ତ ଚାରିରେ ଗଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, ଚାରି ପଞ୍ଚା 20, 20ରେ କେତେ ଗୁଣ ମାନେ ଗୁଣନ କଲେ 100 ହୁଏ କି? ପାଞ୍ଚ। ତ କେତେ ହେଇଗଲା ଆମର? 5%। ବୁଝିଲା କି ଜିନିଷ? ତ ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେବ ଆମର? 5%। ବାକି ଆମେ ଏତିକି ସବୁ ଜିନିଷ ମାନେ ଏକ୍ଜାମ୍ରେ କରିବାକୁ ଦରକାର ନାହିଁ ପଡ଼େ, ହେଲା। ତ ଦେଖ, ଏଠି ମୁଁ ଦେଖ ତାକୁ ସର୍ଟ ଟ୍ରିକ୍ ବତାଉଛି, ହେଲା। ଏଠି କ'ଣ ଅଛି ଆମର? 4000 ଅଛି। ଇଆଡ଼େ ଆମର କେତେ ଅଛି? ଆମର 5000 ଅଛି, ହେଲା। ତ ଏଇ ଦେଖ, ଏଇ ତିନିଟା ଶୂନ, ଏଇ ତିନିଟା ଶୂନ କାଟିଦେବ। ଚାରି ଉପରେ ପାଞ୍ଚ ବଢ଼ୁଛି, ତ କେତେ ବଢ଼ୁଛି ସେ? ଏକର ବଢ଼ୁଛି କି ନାଇଁ କି? 4000 ଆମର କ'ଣ ଥିଲା? ପ୍ରିନ୍ସିପାଲ୍ ଥିଲା। ବାକି ଏଇଟା ବଢ଼ିକିରି କେତେ ହେଉଛି ଆମର? 5000 ହେଇଯାଉଛି। କେତେ ବଢ଼ୁଛି? ଏକର ବଢ଼ୁଛି। କାହାର ଉପରେ? ଚାରି ଉପରେ। ବଢ଼ୁଛି କି ନାଇଁ ବଢ଼ୁଛି? ବଢ଼ୁଛି। ତ 1 by 4 equal କେତେ ହେଇଗଲା କି ଆମର? 25% ହେଉଛି କି ନାଇଁ କି? 1 by 4 equal କେତେ ହେଇଗଲା ଆମର? 25%। ଯଦି 5 ବର୍ଷ ଲାଗି କହିଛି, ତ ପାଞ୍ଚରେ ଏମିତି କ'ଣ ଗୁଣନ କଲେ 25 ହୁଏ କି? ପାଞ୍ଚରେ ପାଞ୍ଚ ଗୁଣନ କଲେ 25 ହୁଏ ନା? ତ ପାଞ୍ଚରେ ପାଞ୍ଚ, ପାଞ୍ଚ ଇଣ୍ଟୁ 5% ଇକ୍ୱାଲ୍ କେତେ ହେଇଗଲା ଆମର? 25%। ତ ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। ଜାଣିପାରିଲ ସେମିତି? ତ ତାହେଲେ ଚାଲ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ଦେଖ, if the position of a last two digit of a three digit number are interchanged, the new number thus created is 54 higher than the original number. What is the difference between last two digit of the number? ହେଲା। ଆଚ୍ଛା, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସପୋଜ୍ ମନେକର ମୁଁ ନେଲି 314, ହେଲା। ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏଟାକୁ ମୁଁ ଡେସ୍କ୍ରାଇବ୍ କରିନା ଲେଖିପାରିବି କି? 3 into 100 plus 1 into 10 plus 4 into 1 ଲେଖିଲେ ତାର ଭ୍ୟାଲୁ ଚେଞ୍ଜ ହେବ କି? ନାଇଁ ହୁଏ। କାହିଁକି? ଆମେ ଜାଣିଛୁ 3 ଇଣ୍ଟୁ 100 ଯେ କେତେ ହେଇଗଲା? 300। 300 ଯୋଗ 10 ଇଣ୍ଟୁ 1 ଯେ କେତେ ହେଇଗଲା? 10। ଆଉ 4 ଇଣ୍ଟୁ 1 ଯେ କେତେ ହେଇଗଲା? 4। ତ 300 ଯୋଗ 10 ଯୋଗ 4 ଯେ କେତେ ହୁଏ? ସେ 314 ଆସେ କି ନାହିଁ କି? ଯଦି ମନେକର ମୁଁ ତ କିଛି ତ ନମ୍ବର ଜାଣିନାହିଁ ନା, ତ ମୁଁ ତାକୁ କେମିତି ଫର୍ମ କରୁଛି ଦେଖ, ହେଲା। ଯଦି ମନେକର ମୁଁ କହିବି ଫାଷ୍ଟ ଆମର ଇଏ ଆମର ଶତକ ଘରେ କିଏ ଅଛି? ଆମର ଏ ଅଛି। 100 ପ୍ଲେସ୍ରେ କିଏ ଅଛି ଆମର? ଏ ଅଛି, ହେଲା। ଆଉ ଆମର ଟେନ୍ଥ ପ୍ଲେସ୍ରେ କିଏ ଅଛି ଆମର? ଏକ୍ସ ଅଛି। ଆଉ ଆମର ୟୁନିଟ୍ ପ୍ଲେସ୍ରେ କେତେ ଅଛି ଆମର? ୱାଇ ଅଛି। ଏଟାକୁ ଯେତେବେଳେ ମୁଁ ଡେସ୍କ୍ରାଇବ୍ କରି ଲେଖିବି, ଲେଖିପାରିବି କି ନାହିଁ କି? A into 100 plus X into 10 plus Y into 1 ଲେଖିପାରିବି କି ନାହିଁ? ଯେତେବେଳେ ଦେଖ, ଯେତେବେଳେ ଏଠି କ'ଣ ହେଇଯାଉଛି? 54 ଯୋଗ ହେଇଯାଉଛି। ଯେତେବେଳେ ଏଠି କ'ଣ ହେଇଯାଉଛି? 54 ଯୋଗ ହେଇଯାଉଛି, ତ ସେତେବେଳେ କିରା ହେଇଯାଉଛି? ଏଇ ୱାଇଟା ଆଗକୁ ପଳେଇ ଆସୁଛି ଆଉ ଏକ୍ସଟା କ'ଣ ହେଇଯାଉଛି? ପଛକୁ ପଳାଉଛି। ତ ତାକୁ ମୁଁ ଲେଖିପାରିବି କି ନାହିଁ? ଏ ୱାଇ ଏକ୍ସ ଲେଖିପାରିବି କି ନାହିଁ? ଜାଣିହେଲା କି ଜିନିଷ?
ଏଟାକୁ ଯେତେବେଳେ ମୁଁ ଡେସ୍କ୍ରାଇବ୍ କରିବି, ତାକୁ ମୁଁ ଲେଖିପାରିବି କି ନା? ଦେଖ, ଏଟାକୁ ମୁଁ ଲେଖିପାରିବି a into 100 plus y into 10 plus x into 1 ଲେଖିପାରିବି କି ନାହିଁ କି? ଦେଖାଯାଉଛି ତ ସମସ୍ତଙ୍କୁ? ତ ଦେଖ, ଇଏ ହେବ a into 100, ଇଏ a into 100 କଟିବ କି ନାହିଁ? କାହିଁକି ଦୁଇ ସାଇଡ଼୍ରେ ଅଛି ନା, ମଝିରେ ଆମର କି ଚିହ୍ନ ଅଛି? ଇକ୍ୱାଲ୍ ଚିହ୍ନ ଅଛି, ହେଲା। ତ ମୋତେ ବତାଅ, 10 ଇଣ୍ଟୁ ଏକ୍ସ କେତେ ହେଇଗଲା ଆମର? 10x। 10 into x କେତେ ହେଇଗଲା ଆମର? 10x ହେଇଗଲା। Plus y into y 1 ଯେ କେତେ ହେଇଗଲା? ସେଇ y plus 54 equal to କେତେ ହେଇଗଲା ଆମର? ଆମର କେତେ ଅଛି ଏଟା? 10 ଇଣ୍ଟୁ ୱାଇ ଯେ କେତେ ହେଇଗଲା ଆମର? 10y plus x into 1 ଯେ କେତେ ହେଇଗଲା ଆମର? ଏକ୍ସ ହେଇଗଲା। ବୁଝିପାରିଲ ସମସ୍ତେ? ତ ଦେଖ, ଇଆଡ଼େ ଆମର କ'ଣ ଅଛି? 10y ଇଆଡ଼େ ପ୍ଲସ୍ ହେଇକିରି ଅଛି, ଇଆଡ଼େ ଆମର ୱାଇଟା କ'ଣ ହେଇଛି? ପ୍ଲସ୍ ହେଇକି ଅଛି। ତ ସିଆଡ଼କୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 10yରୁ ୱାଇ ଗଲେ କେତେ ହୁଏ କି ଆମର? 9y ହୁଏ ନା? 9y ହେଲା। ଇଆଡ଼େ ଆମର ଏକ୍ସଟା କ'ଣ ହେଇଛି? ପ୍ଲସ୍ ହେଇଛି। ଇଆଡ଼େ ଆମର ଏକ୍ସଟା ବି ପ୍ଲସ୍ ଅଛି। ତ ଏଇ ମାନେ 10ଟା ଯଦି ସିଆଡ଼କୁ ଗଲା ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ x minus 10x equal କେତେ ହୁଏ କି? ମାଇନସ୍ 9x ହୁଏ କି ନା? ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 54 ହେଇଗଲା, ହେଲା। ଯଦି ଦେଖ, ଯଦି ମୁଁ ଏଠି ଯଦି 9 କମନ୍ ନେଉଛି, ତାକୁ ମୁଁ ଲେଖିପାରିବି କି ନାହିଁ? Y minus x equal to 54 ଲେଖିପାରିବି କି ନାଇଁ? ପାରିବି। ତ ଦେଖ, 9ରେ ଗଲେ 9 1 9, 9 ଛକ 54। ତ ଦେଖ, ଏଇ ଦୁଇଟା ଯେଉଁ ନମ୍ବର ଅଛି, ଏଇ ଦୁଇଟା ମାନଙ୍କର ନମ୍ବର ଭିତରେ ଗ୍ୟାପ୍ କେତେ ରହିବା କଥା? 6 ରହିବା କଥା। ତ ତୁମର ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ ଆନ୍ସର୍? 6 ହେଇଯିବ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲେ, ତୁମକୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? Sabahan borrow ₹10,000 from a bank at interest rate of 10% and lend the same to two person at 13% interest, ହେଲା। How much profit will he earn after 5 year after repaying bank loan? ହେଲା। ତ ସେ କ'ଣ କୁହାଯାଏ ଦେଖ, ସବାହାନ ଗୋଟେ ଲୋକ ଥିଲା, ଯିଏକି ସେ କ'ଣ କଲା? ବ୍ୟାଙ୍କରୁ କେତେ ହେଲା ଆମର? 10,000 ସେ କ'ଣ କଲା, ମାନେ ଆଣିଲା ସେ, ହେଲା। କେତେ ପରସେଣ୍ଟ? 10% ଆଣିଲା, ହେଲା। ଆଉ ସେ ତାକୁ କ'ଣ କଲା? ସେଇଟାକୁ ଦୁଇ ଜଣ ଲୋକ ଥିଲେ, ସେମାନଙ୍କୁ 13% ସେ କ'ଣ କଲା? ତାକୁ ସେ ତାକୁ ଦେଇଦେଲା, ହେଲା। ଯଦି ମନେକର ସେ 10%ରେ ଆଣିଥିଲା ଆଉ 13% ଯଦି ସେ ଦେଲା, ତ ତାର ପ୍ରଫିଟ୍ କେତେ ହେଇଥିବ କି? 3% ପ୍ରଫିଟ୍ ହେଇଥିବ କି ନାହିଁ କି? 3% ପ୍ରଫିଟ୍ ହେଇଥିବ। ଦେନ୍ କିରା କୁହାଯାଇଛି ଦେଖ, how much profit will earn after 5 year? ତ ସେ ମୋତେ ବତାଅ, 5 ଇୟର୍ରେ କେତେ କରିଥିବ କି? 5 ଇୟର୍ରେ ତାର କେତେ ପ୍ରଫିଟ୍ କରିଥିବ? 5 ଗୁଣନ 3 ସମାନ କେତେ କି ଆମର? 15% ସେ କରିଥିବ କି ନାହିଁ କି? ଯଦି ସେ ଗୋଟେ ବର୍ଷରେ ଯଦି 3% ସେ ପ୍ରଫିଟ୍ କରୁଛି, ତ 5 ବର୍ଷରେ କେତେ କରୁଥିବ? 15% ପ୍ରଫିଟ୍ କରୁଥିବ। ବାକି ତାର ଆକ୍ଚୁଆଲି ସେ କେତେ ଆଣିଥିଲା କି ଆମର? 10,000 ଆଣିଥିଲା ନା? ତ ତୁମେ ସିଧା ସିଧା କ'ଣ କରିବ? 10,000ର କେତେ? 15% ଭରକେଇ ଦେବ, ହେଲା। ତ ଦେଖ, ଏଇ ପରସେଣ୍ଟ ଲାଗି ବୋଲିକିରି ଏଟାର ଦୁଇଟା ଶୂନ କଟିଗଲା। 15 ଗୁଣନ ଏଠି କେତେ ଅଛି ଆମର? 100 ଅଛି। ଏଠି କେତେ ଅଛି ଆମର? 15 ଅଛି। ତ 15 ଗୁଣନ 100 ଇକ୍ୱାଲ୍ କେତେ ହେଇଗଲା କି ଆମର? ଅପସନ୍ ନମ୍ବର ବି, 1500 ହେଇଯିବ ତୁମର ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଏବେ କ୍ୱେଶ୍ଚିନ୍ ନମ୍ବର ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ଟିକେ ପ୍ରୋସେସିଂ ହେଉଛି ଏଇଟା। ହଉ ଦେଖ, what is the smallest number shall be added to 4515600 to make it a complete square number? ହେଲା। ତୁମକୁ କ'ଣ କୁହାଯାଇଛି? 4515600 ତୁମେ ଏମିତି କ'ଣଟା ଆଡ଼୍ କରିବ, କ'ଣଟା ତୁମେ ସମ୍ କରିବ, ତ ସେଟା ଗୋଟେ କ'ଣ ହେବ ଆମର? ପରଫେକ୍ଟ ସ୍କୋୟାର ନମ୍ବର। ମାନେ କ'ଣ ଗୋଟେ ସେଟା ଗୋଟେ ସ୍କୋୟାର ନମ୍ବର ହେବ, ହେଲା। ତ ଦେଖ ପିଲା, ଏଇଟା ଥିଲା ଏମିତି କେମିତି କରିବା ଆମେ? ଏଇଟା ଲେଖା ହେଇଛି 4515600, ହେଲା। ତ ଦେଖ, ଯଦି ମୁଁ ତାକୁ ଫାର୍ଷ୍ଟ କ'ଣ କରାଯାଏ, ଦେଖ, ଏଠି 4 ଅଛି। ଏଇ ଯେଉଁ 4 ଅଛି, ତାକୁ ଆମେ ଦୁଇ ଦୁଇଟାରେ ଭାଙ୍ଗିବା, ହେଲା। ଦୁଇ ଦୁଇଟାରେ ଏମିତି ଭାଙ୍ଗିବା। ତ ଯେଉଁ ଏଇଠି 4 ଅଛି, ଏଇ 4ଟା ତୁମେ ଆଇଦର 4 ନେବ, ନହେଲେ 4ରୁ ସାନ ସଂଖ୍ୟା ନେବ। ତ ଦେଖ, ମୁଁ ଜାଣିଛି ଯେ କେତେ ହୁଏ? 2 ଗୁଣନ 2 ଯେ କେତେ ହୁଏ ଆମର? 4 ହେଇଯାଏ କି ନାହିଁ? ତ 4ରୁ 4 ଗଲେ କେତେ ହେଇଗଲା? 0। ଇଏ 5 ଆସିଗଲା, ଇଏ 1 ଆସିଗଲା। ତ ଏଇ ଯେଉଁ ଦୁଇଟା ଅଛି, ଏଇଠି ଆସିକି କ'ଣ ହୁଏ? ସେଟା ସବୁବେଳେ ଯୋଗ ହୁଏ। ତ 2 ଯୋଗ 2 ଯୋଗ 2 ଯେ କେତେ ହେଇଗଲା କି ଆମର? 4 ହେଇଗଲା। ଏଇଠି ଆମର ଗୋଟେ ଏମିତି ନମ୍ବରଟେ ରହିବ, ସେ ଏଇ ନମ୍ବରଟା ଯାହା ବି ହେବ, ମନେକର ଏଠି 1 ହେଲା କି 2 ହେଲା କି ଯାହା ବି ହେଲା, ଏଇ ନମ୍ବରଟା ପୁଣି ଏଇଟା ନମ୍ବର ସହିତ ଗୁଣନ ହେବ, ହେବ କି ନାହିଁ? ଯଦି ମନେକର ମୁଁ କହୁଛି ଏଠି ଯଦି ମନେକର ମୁଁ 1 ନେଲି, ହେଲା, ସପୋଜ ଯଦି ମନେକର ମୁଁ 1 ନେଉଛି, ତ ଏଇ 1ଟା ଏଠି ବି ଲେଖା ହେବ, ଆଉ 41 ଗୁଣନ ଏଇ 1 ବି ସେଟା ଗୁଣ ହେବ, ଗୁଣନ ହେବ। 41 ଗୁଣନ 1 ବି ସେଟା ହେବ କ'ଣ? ଗୁଣନ ହେବ। ତ 41 ଏକେ କେତେ ହେଇଗଲା କି ଆମର? 41 ହେଇଗଲା। ଯେହେତୁ ଏଟା 51 ଅଛି, ଆଉ କ'ଣ ମୁଁ ଯଦି 41 ଏକେ 41 ନେବି ହେଲେ କ'ଣ ହେବ? 51ଠୁ କମ୍ ହେବ। ତ ସେଥିଲାଗି ବୋଲିକିରି ମୁଁ ଏଠି କ'ଣ ଗୁଣନ କଲି? 1 ଗୁଣନ କଲି, ହେଲା। ତ 1ରୁ 1 ଗଲେ କେତେ ହେଇଗଲା? 0। 5ରୁ 4 ଗଲେ କେତେ ହେଇଗଲା? 1। ତ ଏଠି ଆମର ନେକ୍ସଟ କେତେ ଅଛି? ଆମର 5 6 ଅଛି, ଅଛି କି ନା? ଏତିକି ହେଲା, ଏତିକି ଜିନିଷ। ତ ଦେଖ, ଏଇ 1 ଆଉ 1 ମିଶିଲେ କେତେ? ଏଇ ଫାଷ୍ଟ ଦେଖିବି କେମିତି ହେଉଥିଲା କି 2 ଆଉ 2 ମିଶିକି କେତେ ହେଇଯାଉଥିଲା? 4 ହେଇଯାଉଥିଲା। ତ ଏଠି 1 1 ମିଶିକି କେତେ ହେଇଗଲା? 2। ଆଉ ଇଏ କେତେ ଅଛି ଆମର? 4 ଅଛି କି ନାହିଁ ଏଠି? ତ ଏଠି ବି ଏମିତି କିଛି ଗୋଟେ ନମ୍ବରଟା ରହିବ, ଆଉ ଏଇ ନମ୍ବରଟା ଏଠି ବି ରହିବ। ଏଠି ମନେକର 5 ରହୁଛି, ତ ଏଠି ବି 5 ରହିବ। ଏଠି ମନେକର 2 ରହୁଛି, ତ ଏଠି ବି 2 ରହିବ। ଦେଖିବା ଆମେ କ'ଣଟା କରିବା, ହେଲା। ଆଚ୍ଛା, ମୋତେ ବତାଅ ତ, 4 2 ଏଠି ଏମିତି କେଉଁଟା ନମ୍ବର ନେବି ଆଉ ସେଟାକୁ ସେଇ ନମ୍ବର ସହିତ ଗୁଣନ କରିବି ହେଲେ ମୋର ଏତିକି ଆସିବା କଥା ବା ଏଟାଠୁ ଆମର ସାନ ଆସିବା କଥା।
ଯଦି ମୁଁ ମନେକର 3 ନେଇଯାଉଛି, ଯଦି ମୁଁ ଯଦି 3 ନେଇଯାଉଛି, ସପୋଜ ଯଦି ମନେକର ମୁଁ ଯଦି 3 ନେଇଯାଉଛି, ତ 3 3 9 ହେଇଯାଉଛି। ଏଇଟା କେତେ ହେଇଯାଉଛି? 12 ହେଇଯିବ। 12 ହେଇଯିବ କି ନାଇଁ କି? ଏଟାଠୁ ବଡ଼ ନମ୍ବର ଆସୁଛି, ତ ହେଥିଲାଗି ବୋଲିକିରି ମୁଁ କେତେ ନେବି? 2 ନେବି। କେତେ ନେବି? 2 ନେବି। ଯେହେତୁ ଏଠି ମୁଁ 2 ଲେଖୁଛି, ତ ଏଠି ବି ମୁଁ କ'ଣ ଲେଖିବି? 2 ଲେଖିବି, ହେଲା। ତ 422 ଦେଖ, 422 ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ ହେଇଗଲା କି? 22 ଦୁଗୁଣେ 44, 4 ଦୁଗୁଣେ 8, ତ କେତେ ହେଇଗଲା ଆମର? 844 ହେଇଗଲା ଆନ୍ସର୍। ତ 6ରୁ 4 ଗଲେ କେତେ ହେଇଗଲା? 2। 5ରୁ 4 ଗଲେ କେତେ ହେଇଗଲା? 1। 10ରୁ 8 ଗଲେ କେତେ? 2। ଆଉ ଆମର ରାଇଟ୍ ସାଇଡ଼୍ରେ ଆମର କେତେଟା ଶୂନ ବଞ୍ଚିଛନ୍? ଦୁଇଟା ଶୂନ ବଞ୍ଚିଛନ୍। ତ ଦୁଇଟା ଶୂନକୁ ଦୁଇଟା ଶୂନ ତୁମେ ଉତରେଇ ଦେବ, ହେଲା। ତ ଏଇ ଯେଉଁ ଦୁଇଟା ସିଆଡ଼େ ଯାଇଥିଲା, ଏଠି ବି ତ ଦୁଇ ଆସିକି ପ୍ଲସ୍ ହେବ କି ନା ଆଉଥରେ କି? ତ ଏଟା ନୂଆ ସଂଖ୍ୟା କେତେ ହେଇଯିବ? 424 ହେବ। ଦେନ୍ ତୁମେ କିଟା କରିବ? ପୁଣି ଏଠି ବି କିଛି ଗୋଟେ ନମ୍ବରଟା ଲେଖାଯିବ, ସେଇ ନମ୍ବରଟା ଏଠି ବି ଲେଖାଯିବ, ଆଉ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଏଇଟା ଛିଡ଼ବା କଥା, ହେଲା। ତ ଦେଖ, ଯଦି ମନେକର ମୁଁ 424, ସପୋଜ ଯଦି ମନେକର ମୁଁ 5 ନେଉଛି, 5 ନେଉଛି ହେଲେ କେତେ ହେବ? 5 ପଞ୍ଚା 25, 5 ରଖିବା ହେଲା 2, 5 20 2 22, 2 ରଖିବା ହେଲା 2, 5 ଗୁଣେ 10 2 12, 2 ରଖିବା ହେଲା 1, 5 ଚଉ 20 1 21। ତ ଦେଖ, 2 ଏଟା କେତେ ହେଉଛି? ଏଟା ଯଦି ମୋର 5 ହେଇଯାଉଛି, ତ ଏଠି ବି ଆମର 5 ହେବ। ଆଉ ଏଟା କେତେ ହେବା କଥା? 21225। ତ ଆମର କେତେ ଏଇଠି କେତେ ବଳୁଛି କି? -25 ହେଇଯାଉଛି କି ନାଇଁ କି? ହେଇଯାଉଛି। ତ ତାକୁ ଯେତେବେଳେ ମୁଁ ଯଦି ବିୟୋଗ କରିବି ହେଲେ -25 ହେଇଯିବ କି ନାହିଁ? ତ ତୁମେ ଏଇ ନମ୍ବରରେ ଆଉ ଯଦି ତୁମେ 25 ଅଧିକା କରିଦେବ ବୋଲେ କିରା ହେବ? ସେଇଟା ଗୋଟେ ଆମର ପରଫେକ୍ଟ ସ୍କୋୟାର ହେବ। ବୁଝିପାରିଲ ସମସ୍ତେ? ତ ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 25 ହେଇଯିବ ତୁମର ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଚାଲ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? The minimum mark to pass an examination is 33% of the total mark. ତୁମେ ଯଦି 33% ରଖିବ ବୋଲେ କ'ଣ ହେବ? ତୁମେ ଏକ୍ଜାମ୍ ମାନେ ଏକ୍ଜାମ୍ରେ ତୁମେ ପାସ୍ କରିବ, ହେଲା। A student secure 220 mark and failed by 11 mark. ସେ କ'ଣ ରଖିଛି? ଗୋଟେ ପରୀକ୍ଷାରେ 220 ମାର୍କ ରଖିଲା ଆଉ 11 ମାର୍କ ଲାଗି ସେ କ'ଣ ହେଇଗଲା? ଫେଲ୍ ହେଇଗଲା, ହେଲା। What is the total mark of the examination? ତ total mark, examination total mark କେତେ ଥିଲା ବୋଲିକି ତୁମକୁ ପଚରା ହେଇଛି, ହେଲା। ଯଦି ମନେକର ମୁଁ କହୁଛି ସିଏ କେତେ ମାର୍କ ରଖିଲା? 220 ମାର୍କ ରଖିଲା। ଆଉ ଫେଲ୍ କେତେ ହେଇଗଲା? ଫେଲ୍ ହେଇଗଲା ଆମର ମାନେ କେତେ? 11 ମାର୍କ ଲାଗି ସେ ଫେଲ୍ ହେଇଗଲା। ଯଦି ମନେକର ସେ 11 ମାର୍କ ରଖିଦେଇଥାନ୍ତା, ହେଲା, ଯଦି ମନେକର ସେ କ'ଣ କରିଦେଇଥା, 11 ମାର୍କ ରଖିଯାଇଥା, ତ ମୋତେ ବତାଅ ତ 220 ପ୍ଲସ୍ 11 ତ କେତେ ହେଇଥାନ୍ତା? 231। ଆଉ ଇଏ ଯଦି 231 ମାର୍କ ରଖିଦେଇଥା ହେଲେ କିଟା କରିଦେଇଥା? ସେ ପାସ୍ କରିଦେଇଥା। ଆଉ ଆମର ପାସିଂ ପରସେଣ୍ଟ କେତେ ଦେଇଛି କି? ଆମର 33% ଦେଇଛି। ତ 33%ର ଭ୍ୟାଲୁ ଯଦି କେତେ ହେଉଛି ଆମର? 231 ହେଉଛି। ଦେନ୍ 100%ର ଭ୍ୟାଲୁ କେତେ ତୁମକୁ ମାଗିଛି, ହେଲା। ତ 33ରେ କେତେ ଗୁଣନ କଲେ 231 ହୁଏ କି? 7 ଗୁଣନ କଲେ ହୁଏ କି ନାହିଁ କି? 7 ଗୁଣନ କଲେ 7 ତିରି 21, 1 ରଖିବା ହେଲା 2, 7 ତିରି 21 2 23, ତ 231 ହେଉଛି। ତ 100ରେ ବି ତୁମେ 7 ଗୁଣନ କରିଦେବ, କେତେ ହେଇଯିବ? 700 ବା 700 ହେଇଯିବ ତୁମର ଆନ୍ସର୍। ତ ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 700 ହେଇଯିବ ଆନ୍ସର୍। ବୁଝିପାରୁଛ ସମସ୍ତେ? ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ଦେଖ ପିଲେ, ଏଇସବୁ ଜିନିଷକୁ ତୁମକୁ ଏତିକି ଫାଷ୍ଟ କରୁଛି କାହିଁ ପାଇଁ ନା ଏକ୍ଜାମ୍ରେ ତୁମକୁ ବହୁତ ସ୍ପିଡ଼ଲି ଚାଲବାର ଅଛି, ହେଲା। ଏମିତି ଯଦି ଆମେ ଧୀରେ ଧୀରେ କରୁଥିବା ହେଲେ କ'ଣ ହୁଏ? ଆମେ କେବେ ବି ଏକ୍ଜାମ୍ କ୍ରାକ୍ କରିପାରୁନାହିଁ। ତ ଆମକୁ ବହୁତ ସ୍ପିଡ଼ କାଲକୁଲେସନ୍ କରିବାକୁ ପଡ଼ିବ, ହେଲା। ତ ସେଥିପାଇଁ ବୋଲିକି ଏମିତି ଆମେ ସ୍ପିଡ଼ ଯାଉଛୁ। The ratio of the sides of two cubes is 3:4. What is the ratio of their volume? ଯଦି ଏମିତି କ୍ୱେଶ୍ଚିନ୍ ଥିବ ବୋଲେ, ଯଦି ଭଲ୍ୟୁମ୍ ଥିବ ବୋଲେ କିରା କରିବ? ଯାହା ବି ରେସିଓ ଥାଏ, ଏଠି କେତେ ଅଛି? 3:4 ଅଛି। ତାର କିରା କରିବ? କ୍ୟୁବ୍ କରିବ। ଏତାର ବି କ୍ୟୁବ୍ କରିବ, ଏତାର ବି କ୍ୟୁବ୍ କରିବ। ତ 3 3 କେତେ ହେବ? 3ର କ୍ୟୁବ୍ କେତେ ହେଇଗଲା ଆମର? 27। ଆଉ 4ର କ୍ୟୁବ୍ କେତେ ହେଇଗଲା ଆମର? କେତେ? 4 ଚଉ 16, 16 ଚଉ 64। ତ 27:64 ହେଇଯିବ ତୁମର ଆନ୍ସର୍। କେତେ ହେଇଯିବ? ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 27:64 ହେଇଗଲା ତୁମର ଆନ୍ସର୍, ହେଲା। ତ ନେକ୍ସଟ ଆମେ କ୍ୱେଶ୍ଚିନ୍ ଯିବା। ଦେଖ, a bicycle was sold at a profit of 20%. If both the cost price and the sale price are decreased by rupees 100, there will be an additional profit of 4%. Then what is the cost of the bicycle? ବୁଝିହେଲା କି ଜିନିଷ? ତ ଦେଖ କ'ଣ କୁହାଯାଇଛି। ଗୋଟେ ବାଇସାଇକେଲକୁ କେତେ ମାନେ ଯେତେବେଳେ ଗୋଟେ ବିକ୍ରି କରାଗଲା, ସେତେବେଳେ 20% ପ୍ରଫିଟ୍ ହେଲା, ହେଲା। ବାକି ଯେତେବେଳେ ସେମାନେ କଷ୍ଟ ପ୍ରାଇସ୍, ମାନେ ଆମର ଯେଉଁ କଷ୍ଟ ପ୍ରାଇସ୍ ହେଲା ଆଉ ସେଲିଂ ପ୍ରାଇସ୍ ରହିଲା, ଦୁଇଟା ଆଗରୁ ଯଦି 100 100 ମାଇନସ୍ କରିଦେଉଛନ୍, ତ ଆମର କ'ଣ ହେଇଯାଉଛି? ଏଡ଼ିସନାଲ୍ ପ୍ରଫିଟ୍ କେତେ ବାହାରୁଛି? ଆଉ 4% ସେ ମାନେ ଅଧିକ ପ୍ରଫିଟ୍ ବାହାରୁଛି, ହେଲା। ତ ମୋତେ ବତାଅ, 20% ମାନେ କେତେ କି ଆମର? 20% ମାନେ କେତେ? 1/5 ନା? 1/5। ତ ଫାଷ୍ଟ ଯେଉଁଟା ସେମାନେ କଷ୍ଟ ପ୍ରାଇସ୍ ଯେଉଁଟା ତାଙ୍କର 5x ଥିବ, ତାକୁ ସେଲିଂ ପ୍ରାଇସ୍ ମାନେ କେତେ କରିଥିବେ? ଯେହେତୁ ମାନେ ପ୍ରଫିଟ୍ କରୁଛନ୍, ତ 5ରେ 1 ବଢ଼େଇକିରି କେତେ ମାନେ 6xରେ କରୁଥିବେ କି ନାଇଁ କି? ବୁଝିପାରିଲ ସମସ୍ତେ? ଆମର 20% ମାନେ କେତେ ହେଇଗଲା? ଆମର 1/5 ହେଇଗଲା। ଯେତେବେଳେ ଏଇ 5ଟା କିଏ ହେଇଗଲା? 5ଟା ହେଲା ଆମର କଷ୍ଟ ପ୍ରାଇସ୍। ଏଇଟା ହେଲା କ'ଣ? ଏଇଟା ହେଲା ଆମର ପ୍ରଫିଟ୍। ଯଦି 5ରେ ସେମାନେ ଘିନିଥିବେ ଆଉ 1ର ଯଦି ପ୍ରଫିଟ୍ ହେଉଥିବ, ତ ସେମାନେ 6ରେ ବିକିଥିବେ କି ନାଇଁ କି? ତ ସେଥିଲାଗି ବୋଲିକିରି ମୁଁ କ'ଣ ଲେଖିଲି? Cost price equal to 5x ଲେଖିଲି ଆଉ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ ଲେଖିଲି ମୁଁ? 6x ଲେଖିଲି, ହେଲା। ତ କ'ଣ କରାଯାଉଛି? If both the cost price and the sale price are decrease by 100, ହେଲା। ଏଠୁ ବି ଦେଖ 6x, ଏଠୁ ବି ମାନେ 100 ବିୟୋଗ କରାଗଲା ଆଉ ଏଠୁ ବି 100 ବିୟୋଗ କରାଗଲା, ହେଲା। ତ ନୂଆ ରେସିଓଟା କେତେ ବାହାରିଲା? If be an additional profit of 4%. 4% ମାନେ କେତେ କି ଆମର? 4% ମାନେ କେତେ? 4/100 ନା? ତ 4ରେ ଗଲେ, ସରି, additional profit of 4% କହିଛି ନା?
ତ ଦେଖ ପିଲେ, 4% ସେ ଏକ୍ସଟ୍ରା କମାଉଛି। ଏକ୍ସଟ୍ରା ମାନେ କେତେ? ଫାଷ୍ଟ ସେଟା 20% ପ୍ରଫିଟ୍ ଥିଲା, ଦେନ୍ ପୁଣି ବଢ଼ିକିରି କେତେ ହେଇଗଲା? 4%। ତ ମିଶିକିରି ଟୋଟାଲ୍ କେତେ ହେଇଗଲା କି? 24% ହେଲା କି ନାଇଁ କି? 24% କେତେ ହେଇଗଲା? 24/100। 4ରେ ଗଲେ କେତେ ହେବ? 6। ଇଏ 4ରେ ଗଲେ କେତେ ହେଇଯିବ ଆମର? 25। ତ ଯେଉଁଟା ଆମର 25ର ଥିଲା, ସେଟା ପ୍ରଫିଟ୍ କହିଛି କି ନାହିଁ? ତ 25ରେ 6 ମିଶିକି କେତେ ହେଇଗଲା ଆମର? 31 ହେଲା। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ଏଇନା ତୁମେ କ'ଣ କରିବ? ତାକୁ ଖାଲି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ହେଲା। ତ ଦେଖ, ମୁଁ ଲେଖିପାରିବି କି ନାହିଁ? 25 whole into 6x minus 100 equal to 31 whole into 5x minus 100 ଲେଖିପାରିବି କି ନାହିଁ? ଏ 25ଟା ଏତାର ସହିତ ଗୁଣନ କରାଗଲା, ଦେନ୍ ଏଇ 31ଟା ଏତାର ସହିତ ଗୁଣନ କରାଗଲା। କ୍ଲିୟର ପୁରା? ତ ଦେଖ, ମୋତେ ବତାଅ, 25 ଗୁଣନ 6 ଯେ କେତେ କି ଆମର? 150x minus 25 ଗୁଣନ 100 ଯେ କେତେ ହେଇଗଲା? 2500 equal to 31 into 5 ଯେ କେତେ ହେଇଗଲା? 155x minus 31 into 100 ଯେ କେତେ ହେଇଗଲା? 3100। ବୁଝିହେଲା? ଇଆଡ଼େ ଦେଖ, ଆମର 150x କ'ଣ ହେଇଛି? ଇଆଡ଼େ ପ୍ଲସ୍ ହେଇକିରି ଅଛି, ତ ସିଆଡ଼େ ଗଲେ ମାଇନସ୍ ହେଇଯିବ। ଆଉ 155 ଏକ୍ସରୁ ଯଦି ଆମର 150 ଯାଏ, ତ କେତେ ବେଳେ? 5x ହୁଏ। କେତେ ହୁଏ? 5x ହୁଏ କି ନାହିଁ? 5x ହୁଏ। ଇକ୍ୱାଲ୍ ଟୁ ଇଆଡ଼େ କେତେ ଅଛି ଆମର? -2500 ଅଛି। ସିଆଡ଼େ କେତେ ଅଛି ଆମର? -3100। ତ ଯେତେବେଳେ ଏଇ 3100ଟା ଇଆଡ଼କୁ ଯେତେବେଳେ ଆସିବ, ସେତେବେଳେ ପ୍ଲସ୍ ହେଇଯିବ କି ନାହିଁ କି? ତ ମୋତେ ବତା, -2500 plus 3100 ଯେ କେତେ ହୁଏ ଆମର? 600 ହୁଏ କି ନାହିଁ କି? 600 ହୁଏ। ତ ମୋତେ ବତାଅ, ସେ କ'ଣ କହିଛି? What is the cost price of the bicycle? ଆମର କଷ୍ଟ ପ୍ରାଇସ୍ କେତେ ଥିଲା କି ବାଇସାଇକେଲ? 5x ଥିଲା କି ନାହିଁ? ତ 5xର ଭ୍ୟାଲୁ କେତେ ହେଇଗଲା? 600। ତ ଅପସନ୍ ନମ୍ବର ବି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 600 ହେଇଯିବ ତୁମର ଆନ୍ସର୍। ବୁଝିପାରିଲ ସମସ୍ତେ ଏମିତି ହେଉଛି? ତ ଚାଲ, ଏବେ ଆମେ ଆଗକୁ ଯିବା, ହେଲା। ଦେଖ, 5 years back the age of father and son together was 45, ହେଲା। 5 ବର୍ଷ ପୂର୍ବରୁ, ମନେକର ମୁଁ କହୁଛି 5 ବର୍ଷ ପୂର୍ବରୁ ଫାଦର ଆଉ ସନ୍ର ଏଜ୍ ମିଶିକି କେତେ ଥିଲା ଆମର? କେତେ? 45 ଥିଲା। ମୋତେ ବତା ତ, ତାଙ୍କର ଏଇନା ପ୍ରେଜେଣ୍ଟ ଏଜ୍ କେତେ ଥିବ କି? ଇଏ ମାନେ ଫାଦର ଆଉ ସନ୍ର ମିଶିକି ଯଦି 45 ବର୍ଷର ଥିଲା, ତ 5 ବର୍ଷ ପରେ ଫାଦର ବି ତ 5 ବର୍ଷ ବଢ଼ିଥିବ କି ନାହିଁ କି? ଫାଦର ବି 5 ବର୍ଷ ବଢ଼ିଥିବ ଆଉ ସନ୍ର ବି 5 ବର୍ଷ ବଢ଼ିଥିବ। ତ 45 ପ୍ଲସ୍ 10 ଇକ୍ୱାଲ୍ କେତେ ହେଇଗଲା? 55 ହେଇଥିବ କି ନାହିଁ କି? ତାଙ୍କର ପ୍ରେଜେଣ୍ଟ ମିଶିକି କେତେ ଥିବା କଥା? 55 ଥିବା କଥା, ହେଲା। ଦେନ୍ ତୁମକୁ କ'ଣ କୁହାଯାଇଛି? What will be the sum of their ages after 5 year? ଏତାର 5 ବର୍ଷ ପରେ ତାଙ୍କର ଏଜ୍ କେତେ ହେବ? ତ ଇଏ ଯେତେବେଳେ 5 ବର୍ଷ ପରେ ହେଇଥିବ, ଏତାର ବି ତ 5 ବର୍ଷ ଆଉ ଅଧିକା ବଢ଼ିଥିବ କି ନାହିଁ କି? ଆଉ ସନ୍ର ବି 5 ବର୍ଷ ଅଧିକା ବଢ଼ିଥିବ। ତ ଏଠି ଆମର କେତେ ଅଛି? 55 ଅଛି। 55ରେ 10 ମିଶେଇ ଦେଲେ କେତେ ହେଇଯିବ? 65। ତ କେତେ ହେଇଯିବ ତାଙ୍କର ଆନ୍ସର୍? 65 ହେଇଯିବ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 65 ହେଲା ଆନ୍ସର୍। ବୁଝିପାରୁଛ ସମସ୍ତେ? ଏଇଟା ହେଲା ସବୁଠୁ ସର୍ଟ ଟ୍ରିକ୍, ହେଲା। ତ ତୁମକୁ ସର୍ଟ ଟ୍ରିକ୍ ଅନୁସାରେ ମୁଁ ନେଇକି ଯାଉଛି, ତ ଭିଡ଼ିଓକୁ ଦେଖି ଚାଲ, ହେଲା, କେମିତି ହେଉଛି ସବୁ। ଦେଖ, ମୋତେ ବତା ହେଇଛି କ୍ୱେଶ୍ଚିନ୍ ତାରୁ, which of the followings are the pair of co prime number, ହେଲା। କୋ ପ୍ରାଇମ୍ ନମ୍ବର ଏତେବେଳେ ଥାଏ ଯେତେବେଳେ କ'ଣ ହୁଏ? ଦୁଇଟା ଆମର କ'ଣ ଥାଏ? ପ୍ରାଇମ୍ ନମ୍ବର ଥାଏ, ହେଲା। ତ ଦେଖ, ଇଏ 32 ଆଉ 62 କଟି ଯାଉଛି କି ନାହିଁ? କଟି ଯାଉଛି। ତ ଏଟା ଗୋଟେ କୋ ପ୍ରାଇମ୍ ନମ୍ବର ହେବ କି? ଏଟା ବିଲକୁଲ ହୁଏ ନାହିଁ। ଦେଖ, ଏଟା 14 ଆଉ 35, 7ରେ ଗଲେ 7 ଦୁଗୁଣେ 14, 7 ପଞ୍ଚା 35 ହେଇଯାଉଛି। ଗୋଟେ ଟେବୁଲ୍ ଆସୁଛି କି ନାହିଁ କି? ତ ଏଟା ବିଲକୁଲ କୋ ପ୍ରାଇମ୍ ନମ୍ବର ହୁଏ ନାହିଁ। 31 ଆଉ 93, ଦେଖ, 31ରେ ଗଲେ 31 ଏକ 31, 31 ତିରି 93 ହେଉଛି କି ନାହିଁ? ତ ଏଟା ଗୋଟେ କୋ ପ୍ରାଇମ୍ ନମ୍ବର ହେବ କି? ଏଟା ବିଲକୁଲ ହୁଏ ନାହିଁ। ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। 17ଟା ଗୋଟେ ଆମର ପ୍ରାଇମ୍ ନମ୍ବର, 19ଟା ବି ଗୋଟେ ଆମର ପ୍ରାଇମ୍ ନମ୍ବର। ତ ଏଇଟା ଗୋଟେ କ'ଣ ହେଇଗଲା ଆମର? କୋ ପ୍ରାଇମ୍ ନମ୍ବର। ବୁଝିପାରିଲ ସମସ୍ତେ? ଚલો, ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହେଲା। ଦେଖ, Rahim rears some hens and goat. If the heads of them hens and goat are 90 and their legs are 248, how many goats did Rahim rear? ହେଲା। ଦେଖ, ମୁଁ ତାକୁ ଦୁଇଟା ପ୍ରୋସିଜର କରିବା ପାଇଁ ଟ୍ରାଏ କରୁଛି। ଦେଖ, ତୁମକୁ କେଉଁଟା ଇଜି ଲାଗିଲା ତୁମେ କହିବ, ହେଲା। ଯଦି ମନେକର ମୁଁ କହୁଛି ତାଙ୍କର ହେଡ଼୍ ଆଉ ମାନେ ହେଡ଼୍ ମିଶେଇକିରି, ତ ଦୁଇ ଜଣଙ୍କର ମନେକର ଇଏ ହେନ୍ କେତେ ଅଛନ୍ ଆମର? ଏକ୍ସର ଅଛନ୍। ଆଉ ଆମର ଗୋଟ୍ କେତେର ଅଛନ୍? ଆମର ୱାଇର ଅଛନ୍। ତ ଦୁଇଟାକୁ ମିଶିକି କେତେ ହେଉଛନ୍ତି ତାଙ୍କର? 90 ହେଉଛନ୍ତି କି ନାହିଁ? ତାଙ୍କର ଦେଖ, ଗୋଟ୍ ଆର୍ 90 ଲେଖିଛି କି ନାହିଁ? ଆଉ ତାଙ୍କର ଲେଗ୍ସ ଆର୍ ମିଶିକି କେତେ ହେଉଛନ୍ତି? 248। ଆଚ୍ଛା, ମୋତେ ବତାଅ ତ, ହେନ୍ର ଗୋଡ଼ କେତେଟା ଥାଏ? ଦୁଇଟା ଥାଏ ନା? ତ 2x plus ଆମର ଗୋଟ୍ ମାନେ ଛେଳିମାନଙ୍କର ଗୋଡ଼ କେତେଟା ଥାଏ? ଚାରି ଚାରିଟା ଲେଖା ଥାଏ। ତ 4y equal to କେତେ ହେଇଗଲା ଆମର? 248। ବୁଝିପାରିଲ କି ଜାଣି ପାଇଲ? ହେଲା, ଏତିକି ଜିନିଷ। ଦୁଇ ଜଣଙ୍କର ମୁଣ୍ଡ ମିଶିଲେ ତାଙ୍କର ଏଟାରେ ଦେଖ, ଆମର ଯେଉଁ ହେନ୍ ଅଛି, ହେନ୍ର ବି ଗୋଟେ ମୁଣ୍ଡ ଥାଏ, ଗୋଟ୍ର ବି ଗୋଟେ ମୁଣ୍ଡ ଥାଏ। ତ ଏକ୍ସ ପ୍ଲସ୍ ୱାଇ ମିଶିକି କେତେ ହେଇଗଲା ଆମର? 90 ଅଛନ୍, 90। ଦେନ୍ ତାଙ୍କର ଆମର ଦେଖ, ହେନ୍ର ଗୋଡ଼ ସଂଖ୍ୟା କେତେ ଅଛି? 2x ଅଛି। ବାକି ଆମର ଛେଳିମାନଙ୍କର ଗୋଡ଼ ସଂଖ୍ୟା କେତେ? ଫୋର୍ର ଅଛି କି ନାହିଁ? ତ 2x plus 4y equal କେତେ ହେଇଗଲା ଆମର? 248। ତ ତୁମେ ଦେଖ, ଦୁଇଟା ଇକ୍ୱେସନ୍କୁ ତୁମେ ସମାନ କରିବା ଲାଗି ଟ୍ରାଏ କରିବ। ଦେଖ, ଏଠି 2x ଅଛି, ଏଠି କେତେ ଅଛି ଆମର? ଏକ୍ସ ଅଛି। ଆଚ୍ଛା, ମୋତେ ବତାଅ, ଯଦି ମୁଁ ଏଠି ଟୁ ମଲ୍ଟିପ୍ଲାଏ କରିବି ହେଲେ ଏଇଟା ସମାନ ହେଇଯିବେ କି ନାହିଁ କି? ଯଦି ମନେକର ମୁଁ ଏଇ ଇକ୍ୱେସନ୍ରେ ପୁରା ଟୋଟାଲ୍ ଟୁ ଗୁଣନ କରୁଛି, ଏଠି ବି ମୁଁ ଟୁ ଗୁଣନ କରୁଛି, ଏଠି ବି ମୁଁ ଟୁ ଗୁଣନ କରୁଛି, ଏଠି ବି ମୁଁ ଟୁ ଗୁଣନ କରୁଛି, ତ ମୁଁ ତାକୁ ଲେଖିପାରିବି କି 2x plus 2y equal to 180 ଲେଖିପାରିବି? ଆଉ ତଳଟା କେତେ ରହିଲା? 2x minus 4y equal to 248, ହେଲା। ଦେଖ, ଇଏ ଗୋଟେ ଆମର କ'ଣ ଅଛି? ପ୍ଲସ୍ ଅଛି। ଦେଖ, ମୁଁ ଯଦି ତାକୁ ଏଠି ଦେଖ, ଆମର 2x ଏଠି ବି ଅଛି, ଏଠି ବି ଆମର 2x ଅଛି। ମୁଁ ମାଇନସ୍ କରୁଛି। ଏଠି ଯଦି ମାଇନସ୍ କରିବି ହେଲେ ଏଇଟା କେତେ ହେଇଯିବ? ଏଇଟା ପ୍ଲସ୍ ହେଇଯିବ।
What is the rate of interest ହେଲା। ଆଚ୍ଛା, ମୋତେ ସମସ୍ତେ ବତାଅ, ଆମେ ସିମ୍ପଲ୍ ମାନେ ଆମର ଇଣ୍ଟରେଷ୍ଟ କେମିତି ବାହାରେ କି? PTR by 100 ହୁଏ କି ନାହିଁ କି? ହୁଏ। ଏଠି କ'ଣ କୁହାଯାଇଛି ଦେଖ, the simple interest of some principal is it's 16 by 25। ମାନେ କ'ଣ ଏଠି କ'ଣ କୁହାଯାଇଛି? ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ହୁଏ ଆମର? ପ୍ରିନ୍ସିପାଲର 16 ବାଇ 25 ସହିତ ସମାନ ହୁଏ। ଏଠି ପ୍ରିନ୍ସିପାଲଟା କିରା ହେଇଛି? ଏଠି ଗୁଣନ ହେଇକି ରହିଛି, ତଳକୁ ଆସିଲେ କିରା ହେଇଯିବ? ହରଣ ହେଇଯିବ କି ନାହିଁ କି? ତ ସିମ୍ପଲ୍ ଇଣ୍ଟରେଷ୍ଟ ବାଇ ଯଦି ପ୍ରିନ୍ସିପାଲକୁ ଯଦି ଲେଖୁଛି, interest by principal equal to ମୁଁ T into R by 100 ଲେଖିପାରିବି କି ନାହିଁ କି? ପାରିବି ଲେଖି। କାହିଁକି ଦେଖ, ଇଣ୍ଟରେଷ୍ଟ ଇକ୍ୱାଲ୍ ଆମେ ଜାଣିଛୁ କ'ଣ? PTR by 100। ତ ଏଠି ଇଣ୍ଟରେଷ୍ଟ ଯଦି ଆମର ପିଟା ଏଠି କିରା ହେଇଛି? ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଆଡ଼କୁ ଆସିଲେ କିରା ହେଇଯିବ? ହରଣ ହେଇଯିବ। ତ ଇଣ୍ଟରେଷ୍ଟ ବାଇ ପି ଇକ୍ୱାଲ୍ କେତେ ହେଇଗଲା? Time into rate percent by 100 ହେଲା। ଆଉ ଆମର ଇଣ୍ଟରେଷ୍ଟ ବାଇ ଆମର ପ୍ରିନ୍ସିପାଲଟା କେତେ ବାହାରିଲା କି? ଆମର 16 ବାଇ 25 ଅଛି କି ନାହିଁ? ତ ତୁମେ ଲେଖିବ କି ଯେ କ'ଣ T into T, suppose T into T କିରା ପାଇଁ, କାହିଁକି ଆମର ଦେଖ ଲେଖା ହେଇଛି କ'ଣ? Time and the rate are ସବୁ କ'ଣ ସେମ୍ କୁହାଯାଇଛି। ତ ତାକୁ ମୁଁ ଦୁଇଟାକୁ ଏକା ନେଲି। ତ T into T by 100 equal to କେତେ ହେଇଗଲା ଆମର? 16 ବାଇ 25। ତ ଟି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା? 16 into 100 by 25। ତ ଟି ଇକ୍ୱାଲ୍ ଟୁ କେତେ ହେବ କି? 1600 ବାଇ 25ର କିରା ହେବ? ଅଣ୍ଡର ରୁଟ୍ ହେବ। ତ 16ର ସ୍କୋୟାର ରୁଟ୍ ଯେ କେତେ ହେଇଗଲା କି ଆମର? କେତେ? 40 ହେଇଗଲା। ଆଉ 25ର ସ୍କୋୟାର ରୁଟ୍ ଯେ କେତେ ହେଇଗଲା ଆମର? 5 ହେଇଗଲା। ତ 40 ହରଣ 5 କେତେ ହେଇଗଲା ଆମର? 8। ତ ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 8 ହେଇଯିବ ତୁମର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ତ ଚାଲ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଯିବା ହେଲା। ଦେଖ, what smallest number must be subtract from 34967 to make the result of subtraction a complete square number? ଆଗରୁ ଏମିତି ବାଲା ଗୋଟେ କ୍ୱେଶ୍ଚିନ୍ ଦେଖା ମାନେ କରାହେଇଛି, ସେଇ ପୁରା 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 ଡିଟୋ ହିଁ ଅଛି, ଖାଲି ସେଠି ପ୍ଲସ୍ କରାଥିଲା, ଏଠି କ'ଣ କରାଯାଇଛି? ତୁମକୁ ମାଇନସ୍ କରାଅଛି। ତୁମେ ଦେଖିକି ସେଇଟାକୁ ମୋତେ କରିକି ଦେଖେଇବ ହେଲା। ତ ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଯାଉଛି। ଦେଖ, if A is to B equal to 3 is to 4 ହେଲା। ଯଦି ମୁଁ ଲେଖୁଛି କ'ଣ? A is to B equal to କେତେ ହେଉଛି? 3 is to 4 ହେଲା। ଆଉ B is to C equal to କେତେ ହେଲା? B is to C equal to 8 is to 9 ହେଲା। ଦେଖ, ଏଠି ଆମର ବିର କେତେ ଭ୍ୟାଲୁ ଅଛି? 8 ଅଛି। ବାକି ଏଠି ବିର କେତେ ଭ୍ୟାଲୁ ଅଛି? 4 ଅଛି। ଏଇ ଦୁଇଟାକୁ ମୋତେ କ'ଣ କରାର ଅଛି? ଏକା କରାର ଅଛି। ମୋତେ ବତା ତ, ମୁଁ ଏମିତି କିରାଟା ଗୁଣନ କରିବି ହେଲେ ଦୁଇଟା ଆଗ ଏକା ହେବ? ଯଦି ମନେକର ଏଠି ଯଦି ମୁଁ 2 ଗୁଣନ କରିବି ହେଲେ, ଦେଖ, ଏଇ 4 2 ଗୁଣେ 8, ଇଏ ବି 8 ସମାନ ହେବ କି ନାହିଁ କି? ଯେହେତୁ ଏଠି ମୁଁ 2 ଗୁଣନ କରୁଛି, ଏଠି ବି ମୁଁ 2 ଗୁଣନ କରିବି। ତ କେତେ ହେଇଗଲା ଆମର? 3 2 ଗୁଣେ 6 is to 8 is to 9 ହେବ କି ନାହିଁ କି? ତ ଅପସନ୍ ନମ୍ବର ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେବ? 6 is to 8 is to 9। ବୁଝିପାରିଲ ସମସ୍ତେ? ଚલો ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହେଲା। What will be total compound interest of rupees 8000 in 9 months at compound interest rate of 20% if interest is calculated once in 3 months? ଦେଖ, ଯଦି 3 ମନ୍ଥରେ କ'ଣ କରାଯାଇଛି, 3 ମନ୍ଥରେ ତାକୁ ମେଜର କରାଲାଗି କୁହାଯାଇଛି ହେଲା। ବାକି ସେ କ'ଣ କହୁଛି? 9 ମନ୍ଥରେ ନେଇଛି କି ନାଇଁ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ? ଯଦି ମୋତେ ବତାଅ, ଯଦି 3 ମନ୍ଥ ଲାଗି, ଯଦି 3 ମନ୍ଥ ରହୁଛି, ଯଦି 9 ମନ୍ଥ ଲାଗି, ତ କେତେ ହେବ? ତିନି ତିନି ଥର ହେବ କି ନାଇଁ କି? ତିନି ତିନି ଥର ହେବ। ବାକି ଏଠି କେତେ ଦିଆଯାଇଛି ଦେଖ, 20%। 20% କାହା ଲାଗି ନିଆଯାଇଛି? ପୁରା ଟୋଟାଲ୍ 12 ମନ୍ଥ ଲାଗି ନିଆଯାଇଛି। 20% କାହା ଲାଗି ନିଆଯାଇଛି? 12 ମନ୍ଥ ଲାଗି ନିଆଯାଇଛି। ନିଆଯାଇଛି କି ନାହିଁ? ଯଦି ଏଠି ଯଦି ଆମର 3 ମନ୍ଥ ଅଛି, ମୋତେ ବତା ତ, 12ରେ ମୁଁ ଏମିତି କ'ଣଟା ମାନେ ହରଣ କରିବି କି କ'ଣଟା ଗୁଣନ କରିବି ହେଲେ ସେଇଟା ଆମର 3 ହେବ? ଯଦି ମୁଁ ଇଆଡ଼େ ଯଦି ମୁଁ 4 ହରଣ କରୁଛି, ତ ଇଆଡ଼େ ବି ମୁଁ 4 ହରଣ କରିବି। ଆଉ 12 ହରଣ 4 କେତେ ହେଇଗଲା ଆମର? 3 ହେଇଯାଉଛି କି ନାଇଁ କି? ଆମକୁ ମୁଁ 3 ମନ୍ଥର ମାଗିଛି, ତ 3 ଲାଗି ବୋଲିକିରି କେତେ ହେବ ଏଠି ଆମର? 5% ଲାଗିବ। ଲାଗିବ କି ନାହିଁ ଏତିକି? ତ ଏଠି ବି ଆମର 5% ଲାଗିବ, ଏଠି ବି ଆମର 5% ଲାଗିବ, ଏଠି ବି ଆମର 5% ଲାଗିବ 3 ମାସ ଲାଗି। ବୁଝିଲା କି ଜିନିଷ? ତ ଦେଖ, ତାର କ'ଣ କୁହାଯାଇଛି? What will be the total compound interest of rupees 8000 ହେଲା। ଆଚ୍ଛା, ମୋତେ ବତାଅ ତ, 5%ର ଭ୍ୟାଲୁ କେତେ କି ଆମର? 5%ର ଭ୍ୟାଲୁ କେତେ ହୁଏ? 1 ବାଇ 20 ହୁଏ ନା? 1 ବାଇ 20 ହୁଏ। ତ ତାକୁ ଯେତେବେଳେ ଆମର 20 ଇଣ୍ଟରେଷ୍ଟ ମାନେ କେତେ ହେବ? ବଢ଼ିବ। ତ ଏଇଟା 21 ହେବ କି ନାହିଁ କି? ଫାର୍ଷ୍ଟ ବର୍ଷରେ ମାନେ ଫାର୍ଷ୍ଟ ବର୍ଷରେ ଯେଉଁଟା ଆମର 20 ଥିଲା, ସେଟା 1 ବଢ଼ିକି କେତେ ହେଇଯିବ? 21 ହେଇଯିବ। ସେକେଣ୍ଡ ବର୍ଷରେ ବି ଯେଉଁଟା ଆମର 20 ଅଛି, ସେଟା ଆମର କେତେ ହେଇଯିବ? 21 ହେଇଯିବ। ଥାର୍ଡ଼ ବର୍ଷରେ ବି ଯେଉଁଟା ଆମର 20 ଅଛି, ସେଟା ଆମର ବଢ଼ିକିରି କେତେ ହେଇଯିବ? ଆମର 21 ହେଇଯିବ। ତ ଦେଖ, 20 ଗୁଣନ 20 ଗୁଣନ 20 ଯେ କେତେ ହେଇଯିବ ଆମର? 8000 ହୁଏ କି ନାହିଁ କି? 8000 ହେଉଛି ତ। ବାକି 21 ଗୁଣନ 21 ଗୁଣନ 21 ଗଲେ କେତେ ହୁଏ ଆମର? 21ର କ୍ୟୁବ୍ ଯେ କେତେ? 9261। କେତେ ହୁଏ ଆମର? 9261। କେତେ ବଢ଼ୁଛି କି ଏଠି? 9261 ମାଇନସ୍ 8000, ତ କେତେ ହେଇଗଲା ଆମର? 1621। ତ କେତେ ହେଇଗଲା? 1261 ହେଲା ତୁମର ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେବ? 1261 ହେବ ତୁମର ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଚାଲ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, a book was sold at a profit of 12%. There would have been 18% profit if the sale price was 8 paisa higher. What is the cost price of the book? ହେଲା। ଆଚ୍ଛା, ମୋତେ ବତାଅ, ଏଠି 12% ଫାର୍ଷ୍ଟ କ'ଣ କଲା ସେ? ପ୍ରଫିଟ୍ କଲା। ଦେନ୍ ସେ କ'ଣ କରୁଛି? 18% ସେ ସେଲ୍ କରୁଛି ହେଲା। ତ ମୋତେ ବତାଅ, 6% ହେବ କି ନାହିଁ କି? 18 ବିୟୋଗ 12 କେତେ ହେଇଗଲା ଆମର? 6%। 6% ଭ୍ୟାଲୁ ଯଦି ଏଇଟା ଆକ୍ଚୁଆଲି ଏଇଟା 18 ପଇସା, ଆକ୍ଚୁଆଲି ଏଇଟା 18 ପଇସା। 6% ଭ୍ୟାଲୁ କେତେ ହେଇଗଲା ଆମର? 18 ପଇସା। ଦେନ୍ 100% ଭ୍ୟାଲୁ କେତେ ହେବ? 100% ଭ୍ୟାଲୁ କେତେ ହେବ?
ଏଇଟା 18 ପଇସା ହେଲା। ତ 6ରେ କେତେ ଗୁଣନ କଲେ 18 ହେଉଛି? 3 ଗୁଣନ କଲେ 18 ହେଉଛି। ତ ତୁମେ 100ରେ ବି 3 ଗୁଣନ କରିବ ବୋଲେ କେତେ ହେଇଗଲା? 300 ପଇସା। 300 ପଇସା ଇକ୍ୱାଲ୍ କେତେ ଟଙ୍କା କି ଆମର? 3 ଟଙ୍କା ହେବ କି ନାହିଁ କି? ତ ଅପସନ୍ ନମ୍ବର ଡି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 3 ଟଙ୍କା ହେବ। କାହିଁକି ଆମେ ଜାଣିଛେ କ'ଣ, 1 ଟଙ୍କା ସମାନ କେତେ ପଇସା ଆମର? 100 ପଇସା ନା? ଆଉ 300 ପଇସା ଇକ୍ୱାଲ୍ କେତେ ହେଇଗଲା କି ଆମର? 3 ଟଙ୍କା ହେବ କି ନାହିଁ? ତ ଅପସନ୍ ନମ୍ବର ଡି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 3 ଟଙ୍କା ହେଇଯିବ ତୁମର ଆନ୍ସର୍ ହେଲା। ଦେଖ, what is the cube root of -1331 by 4096? ଏଟାର କ୍ୟୁବ୍ କଲେ କେତେ ହେବ କି? 1331ର ଯଦି କ୍ୟୁବ୍ କରବା ହେଲେ ଆମର କେତେ ହେବ କି? ମାନେ ସରି, କ୍ୟୁବ୍ ରୁଟ୍ କରଲେ କେତେ ହେବ? କେତେ ହେବ? -11 ହେବ କି ନାହିଁ? ବାଇ 4096ର ଯଦି ଆମେ କ୍ୟୁବ୍ କରବା ହେଲେ କେତେ ହେବ ଆମର? କେତେ? 16। ତ -11 ବାଇ 16 ହେଲା ତୁମର ଆନ୍ସର୍। କେତେ ହେଇଯିବ? ଅପସନ୍ ଡି ହେଲା ତୁମର ରାଇଟ୍ ଆନ୍ସର୍। ତୁମେମାନେ ସମସ୍ତେ କ'ଣ କର, ଏସବୁ ଯେଉଁ କ୍ୟୁବ୍ ଅଛି, କ୍ୟୁବ୍ ମାନେ କ୍ୟୁବ୍ ଅଛି, ସେସବୁ ଯୋଗୁଁ ଭଲସେ ମନେ କର ହେଲା। ମନେ କର ବୋଲେ ଏକ୍ଜାମ୍ରେ ସବୁ ଏସବୁ ଜିନିଷ ବହୁତ ଫାଷ୍ଟ ତୁମେ କରିପାରିବ। ଚାଲ, ଏବେ କ୍ୱେଶ୍ଚିନ୍ ନମ୍ବର ଆମେ 25କୁ ଯିବା ହେଲା। An examinee secures 30% mark and failed by 50 marks in an examination. Another examinee gets 320 mark and failed by 30 mark. What is the maximum mark of the examination? ହେଲା, ଦେଖ, ଜଣେ କ'ଣ କରୁଛି, ସେ 320 ମାର୍କ ରଖିଛି ଆଣ୍ଡ ଫେଲ୍ଡ ବାଇ 30 ମାର୍କ ହେଲା। ଯଦି ମନେକର ଜଣେ 320 ମାର୍କ ରଖିଛି ଆଉ ଫେଲ୍ଡ ହେଉଛି କେତେ ମାର୍କ ଲାଗି? 30 ମାର୍କ ଲାଗି। ଯଦି ସେ ଅଧିକା ଯଦି 30 ମାର୍କ ରଖି ତାହେଲେ ସେ ପାସ୍ କରିପାରିତା କି ନାହିଁ କି? ଯଦି ପାସ୍ କରିପାରିତା ତ କେତେ ମାର୍କ ରଖିପାରିତା? ଯଦି ସେ 350 ମାର୍କ ରଖିଦେଇତା, ସେ କ'ଣ କରିପାରିତା? ପାସ୍ କରିପାରିତା। ବାକି ସେ ତୁମକୁ ହଁ, ସେ କ'ଣ କହୁଛି? An examinee secure 30% mark and failed by 50 mark ହେଲା। ସେ ଗୋଟେ ଏକ୍ଜାମିନର କ'ଣ ମାନେ ଯିଏ ସେ କ'ଣ କରୁଛି, ସେ 30% ମାର୍କ ରଖୁଛି ଆଉ ଫେଲ୍ ହେଉଛି କେତେ ମାର୍କ ଲାଗି? 50 ମାର୍କ ଲାଗି। ଯଦି 350 ମାର୍କ ଯଦି ପାସିଂ ମାର୍କ ଥାଏ, ତ ସେ 50 ମାର୍କ ଲାଗି ଫେଲ୍ ହେଉଛି ମାନେ କେତେ ହେଇଥିବ କି? 350 ମାଇନସ୍ 50 ଯେ 300 ମାର୍କ ରଖିଥିବ କି ନାହିଁ କି? 30% ଭ୍ୟାଲୁ ଯଦି 300 ହେଇଗଲା, ଦେନ୍ 100% ଭ୍ୟାଲୁ କେତେ ହେବ? ଏଠି କେତେ ଗୁଣନ ହେଉଛି? 3 ଗୁଣନ ହେଉଛି। ତ 100ରେ ବି, ସରି, ଏଠି କେତେ ଗୁଣନ ହେଉଛି? 10 ଗୁଣନ ହେଉଛି। ତ ଏଠି ବି ତୁମେ 10 ଗୁଣନ କରିବ ତ କେତେ ହେଇଯିବ ଆନ୍ସର୍? 1ରେ ତିନିଟା ଶୂନ, ତ କେତେ ହେଇଗଲା? 1000 ହେଇଯିବ ଆନ୍ସର୍। ତ ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଚାଲ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହେଲା।
ଦେଖ, ଏପଟେ ଦେଖିକି କର।
ଦେଖ, 517, ଏଠି କ'ଣ ଅଛି? Star 324 is divided by 3. Which of the following small number will replace the star mark? ହେଲା, ଏଇ ଯେଉଁ ଆମର ଷ୍ଟାର ମାର୍କ ଯେଉଁ ଅଛି, ଏଇ ଷ୍ଟାର ମାର୍କରେ ତୁମର କେଉଁ ନମ୍ବରଟା ରହିବ ହେଲା। ତ ଦେଖ, ଏଇଟା 3 ଦ୍ୱାରା ଡିଭିଜିବଲ୍ ସୂତ୍ର କିରା ହୁଏ କି? ଆମର ଯେତିକି ବି ସବୁ ନମ୍ବର ଥାଏ, ତାକୁ ଯେତେବେଳେ ଆମେ ସମ୍ କରିବା ଆଉ ସେଇ ନମ୍ବରଟା ଯଦି ଆମର 3 ଦ୍ୱାରା ଡିଭିଜିବଲ୍ ହେବ, ତ ଦେନ୍ ଯାଇକରି କ'ଣ ହୁଏ ଆମର ସେ ନମ୍ବରଟା ଡିଭିଜିବଲ୍ ହୁଏ ହେଲା। ତ ଦେଖ, 5ରେ 1 ମିଶିଲେ କେତେ ହେଇଗଲା? 6। 6ରେ 7 ମିଶିଲେ କେତେ ହେଇଗଲା ଆମର? 13। 13ରେ 3 ମିଶିଲେ କେତେ ହେଇଗଲା ଆମର? 16। 16ରେ 2 ମିଶିଲେ କେତେ ହେଇଗଲା ଆମର? 18। 18ରେ 4 ମିଶିଲେ କେତେ କି? 22 ହୁଏ ନା? 22 ହୁଏ। ଆଚ୍ଛା, ମୋତେ ବତାଅ, 22ରେ ମୁଁ ଏମିତି କେଉଁ ନମ୍ବରଟା ଯୋଗ କରିବି ଆଉ ତାକୁ ଯଦି ମୁଁ 3 ଦ୍ୱାରା ହରଣ କରିବି, ତ ସେଟା ପୁରା ଡିଭିଜିବଲ୍ ହେବ? ଯଦି ଦେଖ, ଯଦି ମନେକର ମୁଁ 22ରେ 0 ମିଶିବି, ସେଟା 3 ଦ୍ୱାରା ଡିଭିଜିବଲ୍ ହେବ କି? ନାଇଁ ହୁଏ। ଯଦି ମୁଁ 22ରେ 1 ମିଶେଇବି ହେଲେ କେତେ ହେଇଯିବ? 23 ହେଇଯିବ। 23ଟା 3 ଦ୍ୱାରା ଡିଭିଜିବଲ୍ ହେବ କି? ନାଇଁ ହୁଏ ନା। ଯଦି ମୁଁ 22ରେ ମନେକର 2 କରୁଛି, ଯଦି 22ରେ ମନେକର ମୁଁ 2 କରୁଛି, ତ କେତେ ହେଇଯିବ? ଏଟା 24 ହେଇଯିବ। ଆଉ 24 ବାଇ 3 ଇକ୍ୱାଲ୍ କେତେ ଆମର? 8 ହୁଏ କି ନାଇଁ କି? ତ ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 2 ହେଇଯିବ ତାର ଆନ୍ସର୍। ବୁଝିପାରିଲ ସମସ୍ତେ? ଚାଲ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହେଲା। If the salary of each, sorry, if the salary of A is 25% higher than the salary of B, by how much percent is the salary of B is less than the salary of A? ହେଲା, ଯଦି କ'ଣ କୁହାଯାଇଛି, A ର ସାଲାରୀଟା କ'ଣ କୁହାଯାଇଛି? The salary of A is 25% higher than the salary of B. B ଯେତିକି ପାଉଛି, ତାର କେତେ ପାଉଛି? ତାର 25% ସେ ଅଧିକ ପାଉଛି। କିଏ ପାଉଛି ଆମର? A ପାଉଛି। 25% ମାନେ କେତେ କି? 25% ମାନେ କେତେ କି ଆମର? 1/4 ନା? ଯଦି ମନେକର ବି କେତେ ପାଉଥିବ, ଯଦି ବି 4 ପାଉଥିବ, ତ ଏ କେତେ ପାଉଥିବ ଆମର? 4ରେ 1 ବଢ଼ିକିରି କେତେ ପାଉଥିବ? ସେ କେତେ ପାଉଥିବ ଆମର? 5 ପାଉଥିବ। ତ ତୁମକୁ କାହା କୁହାଯାଇଛି କ୍ୱେଶ୍ଚିନ୍ ଦେଖ, ବାଇ ହାଉ ମଚ୍ ପରସେଣ୍ଟ, କେତେ ମଚ୍ ପରସେଣ୍ଟ କ'ଣ କୁହାଯାଇଛି, is the salary of B is less than the salary of A. ଏର ସାଲାରୀ କେତେ ହେଉଛି ଆମର? 5ର ସାଲାରୀ। ବାକି ବିର ସାଲାରୀ କେତେ ହେଉଛି ଆମର? 4ର ସାଲାରୀ। କେତେ କମ୍ ହେଉଛି? 1 କମ୍ ନା? 1 କମ୍ ହେଉଛି। ବାକି ତୁମକୁ କ୍ୱେଶ୍ଚିନ୍ କରା ମାଗିଛି salary of B is less than A. ତ 1/5 ଇଣ୍ଟୁ 100, ତ କେତେ ହେଇଗଲା ଆମର? 20% ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ଡି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 20% ହେଇଯିବ ତୁମର ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଚାଲ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, if X plus, ଏସବୁ ହେଲା ଗୋଟେ ଆଲଜେବ୍ରା କ୍ୱେଶ୍ଚିନ୍। ଏସବୁ କ୍ୱେଶ୍ଚିନ୍ର ମାନେ ଟିକେ ଭଲ, ମାନେ ଏଇସବୁ କ୍ୱେଶ୍ଚିନ୍ ବହୁତ ରିପିଟେଡ଼ ମାନେ ଏମିତି ଆସେ ହେଲା। If x equal to 3 plus root 8, then x square plus 1 by x square equal to dash ହେଲା। ଆଚ୍ଛା, ମୋତେ ବତାଅ, ଏଇଟା ଗୋଟେ ଆମର କଞ୍ଜୁଗେଟ୍ ପେୟାର ଅଟେ କି ନାହିଁ କି? କଞ୍ଜୁଗେଟ୍ ପେୟାର କାହାକୁ କୁହାଯାଏ? ଯେତେବେଳେ ମୁଁ କହିବି ଏଠି କିଏ ଅଛି ଆମର? ଏଠି 3 ଅଛି। ତ 3ର ସ୍କୋୟାର ଯେ କେତେ ହେଇଗଲା କି ଆମର? 9 ହେଇଗଲା ନା? ଏଠି କେତେ ଅଛି ଆମର? ରୁଟ୍ 8 ହେଇଛି। ରୁଟ୍ 8ର ସ୍କୋୟାର ଯେ କେତେ ହେଇଗଲା ଆମର? 8 ହେଇଗଲା। ଏମାନଙ୍କର ଭିତରେ ଡିଫରେନ୍ସ କେତେ ରହିବ ଅଟେ କି? 1ର ଅଟେ ନା?
ଜାଣିଥିବ, ଯେତେବେଳେ ଏଇ ଦୁଇଟା ନମ୍ବରକୁ ସ୍କୋୟାର କରିବ, ତାଙ୍କ ଡିଫରେନ୍ସ କେତେ ରୁହେ ସବୁବେଳେ? ଯଦି ଏକର ରହିଲା, ତ ଏମାନେ ଗୋଟେ କିଏ ଅଟନ୍ତି? ମାନେ ଗୋଟେ କଞ୍ଜୁଗେଟ୍ ପେୟାର ଅଟନ୍ତି, ହେଲା। ଯେତେବେଳେ ଆମର କଞ୍ଜୁଗେଟ୍ ପେୟାର ଥାଏ, ସେତେବେଳେ ଯଦି ମୁଁ ତାକୁ ଉଲ୍ଟେଇ ଦେବି, ଯଦି ମୁଁ ତାକୁ ରେସିପ୍ରୋକାଲ କରିଦେବି, ସେତେବେଳେ କ'ଣ ହୁଏ? ଏଇ ସାଇନ୍ଟା କ'ଣ ହୁଏ? ସେଟା ଚେଞ୍ଜ ହେଇଯାଏ। ପ୍ଲସ୍ ଥିଲେ କିରା ହୁଏ? ମାଇନସ୍ ହେଇଯାଏ। ମାଇନସ୍ ଥିଲେ କିରା ହୁଏ? ପ୍ଲସ୍ ହେଇଯାଏ, ହେଲା। ତ ଏଟାକୁ ମୁଁ ଲେଖିପାରିବି କି 3 ମାଇନସ୍ ରୁଟ୍ 8 ଲେଖିପାରିବି କି ନାହିଁ? ଜାଣିଛ ସମସ୍ତେ, ତୁମେ ନିଜେ ହିଁ ଟ୍ରାଏ କରିକି ଦେଖ। ଯଦି ଆମର ଏଟା ଗୋଟେ ଆମର କଞ୍ଜୁଗେଟ୍ ପେୟାର ହେଲା, ଯେତେବେଳେ ଆମର କଞ୍ଜୁଗେଟ୍ ପେୟାର ଆସେ, ଯେତେବେଳେ ଆମର କ'ଣ କଞ୍ଜୁଗେଟ୍ ପେୟାର ଆସେ, ତାକୁ ଯେତେବେଳେ ମୁଁ ଉଲ୍ଟେଇ ଦେବି, ତାକୁ ଯେତେବେଳେ ମୁଁ ରେସିପ୍ରୋକାଲ କରିଦେବି, ତ ସେତେବେଳେ କ'ଣ ହୁଏ? ଏଇ ତାର ସାଇନ୍ଟା ଚେଞ୍ଜ ହେଇଯାଏ। ପ୍ଲସ୍ ଥିଲେ କ'ଣ ହୁଏ? ମାଇନସ୍ ହେଇଯାଏ। ମାଇନସ୍ ଥିଲେ ପ୍ଲସ୍ ହେଇଯାଏ, ହେଲା। ତ ମୋତେ ବତାଅ, ମୁଁ ଏଇନା ଲେଖିପାରିବି କି x plus 1 by x equal କେତେ ହେଇଗଲା କି? କେତେ ଅଛି ଆମର? ଥ୍ରୀ, ଏକ୍ସଟା କେତେ ଅଛି ଆମର? 3 plus root 8, 3 plus root 8 plus 3 minus root 8 ଲେଖିପାରିବି କି ନାହିଁ କି? ପାରିବି ଲେଖି। କାହିଁକି ଆମର ଏକ୍ସର ଭ୍ୟାଲୁ କେତେ ହେଇଗଲା? 3 plus root 8, 1 by ଏକ୍ସର ଭ୍ୟାଲୁ କେତେ ହେଇଗଲା? 3 ମାଇନସ୍ ରୁଟ୍ 8। ବୁଝିଲା ସମସ୍ତଙ୍କୁ? ତ ଦେଖ, ଇଏ ପ୍ଲସ୍ ରୁଟ୍ 8, ଇଏ ମାଇନସ୍ ରୁଟ୍ 8 କ୍ୟାନସେଲ୍ ହେଇଗଲା କି ନାହିଁ କି? ହେଇଗଲା କ୍ୟାନସେଲ୍। ଦେନ୍ ମୋତେ ବତାଅ, x plus 1 by x equal to କେତେ ହେଇଗଲା? 3ରେ 3 ମିଶିଲେ କେତେ ହେଇଗଲା ଆମର? 6 ଆନ୍ସର୍ ହେଇଗଲା। X plus 1 by x କେତେ ହେଇଗଲା ଆମର? 6 ହେଇଗଲା। ତ ମୋତେ ବତାଅ, x square plus 1 by x ତୁମେ ଭ୍ୟାଲୁ କେମିତି ଭରକେବ? ତୁମେ ଜାଣିଛ ସମସ୍ତେ କ'ଣ ହୁଏ? X square plus 1 by x square equal to କିରା ହୁଏ? ଏ ତାର ସ୍କୋୟାର କରିବ, କିରା କରିବ? 6ର ସ୍କୋୟାର କରିବ, 6ର ସ୍କୋୟାର ମାଇନସ୍ 2। ତ 6ର ସ୍କୋୟାର କେତେ ହେଇଗଲା ଆମର? 36 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେଇଗଲା? 34। ତ ଅପସନ୍ ନମ୍ବର ସି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 34। କେମିତି ହେଉଛି ଦେଖ, ମୁଁ ତୁମକୁ ବତେଇ ଦେଉଛି। ଦେଖ, ଯେତେବେଳେ ମୁଁ କହୁଛି x plus 1 by ଏକ୍ସର ହୋଲ୍ ସ୍କୋୟାର, ସପୋଜ ଯଦି ମୁଁ କହୁଛି ମୁଁ x plus 1 by ଏକ୍ସର ହୋଲ୍ ସ୍କୋୟାର କହୁଛି, ତ ଏଇଟା କେମିତି ବାହାରେ କି? ଏକ୍ସର ସ୍କୋୟାର, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ପକାଅ। ଏଠି ଏ ଜାଗାରେ କିଏ ଅଛି ଆମର? ଏକ୍ସ ଅଛି। ଏକ୍ସର ସ୍କୋୟାର କେତେ ହେଇଗଲା ଆମର? X square plus 2 into x into 1 by x ହେବ କି ନାହିଁ? 2 ଇଣ୍ଟୁ ଏ ବି ହୁଏ ନା? 2 ଏ ବି ହୁଏ ନା? ତ 2 ଇଣ୍ଟୁ ଏ ଜାଗାରେ କିଏ ଅଛି ଆମର? ଏକ୍ସ ଅଛି। ବି ଜାଗାରେ କିଏ ଅଛି ଆମର? 1 ବାଇ ଏକ୍ସ ଅଛି, ହେଲା। ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର କେତେ ହେଇଗଲା? 1 ବାଇ ଏକ୍ସ ସ୍କୋୟାର ହେବ କି ନାହିଁ କି? ହେଇଯିବ କି ଜିନିଷ। ତ ମୋତେ ବତାଅ, ଏକ୍ସ ଦେଖ, ଯଦି ମାନେ ମୁଁ କହିବି, ଦେଖ, ଏଇଟା ଏକ୍ସ ସ୍କୋୟାର ଗୋଟେ ଟର୍ମ ବାହାରି ପଡ଼ୁଛି, ଏଇଟା ଗୋଟେ 1 ବାଇ ଏକ୍ସ ସ୍କୋୟାର ଗୋଟେ ବାହାରି ପଡ଼ୁଛି। ତ ମୋତେ ବତାଅ, x square plus 1 by x square equal to x plus 1 by ଏକ୍ସର whole square minus 2 ହେବ କି ନାହିଁ କି? ଏଇଟା ତ ଆମର ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ଅଛି। ଏଇଟା 2 ଇଣ୍ଟୁ, ଦେଖ, ଇଏ ଏକ୍ସ ଆଉ ଇଏ ଏକ୍ସ କ୍ୟାନସେଲ୍ ହେଇବ, ତ 2 ବଳିଗଲା କି ନାହିଁ? ତ ଦୁଇଟା ଆଡ଼କୁ ଆସିଲେ କି ହେଇଯିବ? ମାଇନସ୍ ହେଇଯିବ। ତ ଖାଲି ତୁମକୁ ଏଇ ଫର୍ମୁଲାରେ ମୁଁ ଆଣିଛି, ହେଲା। ତ x square plus 1 by x square equal କେତେ ହେଇଗଲା? ଏଇଟା ଆମର x plus 1 by x କେତେ ଦେଇଛି କି ଆମର? X plus 1 by x କେତେ ବାହାରିଲା? 6 ବାହାରିଲା ନା? ତ 6ର ସ୍କୋୟାର ମାଇନସ୍ 2 ଇକ୍ୱାଲ୍ କେତେ ହେଇଗଲା ଆମର? 34 ହେଇଗଲା ଆନ୍ସର୍। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, ହେଲା। ଦେଖ, if a joint venture A and B invested money at the ratio of 3:2, if 5% of the total profit is donated to charitable institution and A get rupees 1824, ହେଲା, then what is the total profit? ହେଲା। ଏଠି କ'ଣ କୁହାଯାଇଛି? ଦୁଇ ଜଣକୁ ଇନଭେଷ୍ଟ କରିତେ କେତେ? ଥ୍ରୀ। ଇଏ କ'ଣ କରୁଛି? ଏ ମନେକର ଏଇଟା ଆମର କିଏ ଅଛି? ଆମର ଏ ଅଛି। ଇଏ ଆମର କିଏ ଅଛି? ଆମର ପି ଅଛି। ଇଏ କେତେ ଅନୁପାତରେ ଇନଭେଷ୍ଟ କରୁଛି? ଇଏ 3x, ଇଏ 3xରେ ଇଏ କରୁଛି ଇନଭେଷ୍ଟ। ଇଏ କେତେ କରୁଛି ଆମର? 2xରେ ଇନଭେଷ୍ଟ କରୁଛି, ବୁଝିଲା? ଯେତେବେଳେ ଯେହେତୁ ମାନେ ଇନଭେଷ୍ଟ କେତେ କରୁଛନ୍ତି, ମାନେ ଫାଷ୍ଟ ଇନଭେଷ୍ଟ କରୁଛନ୍ତି, ହେଲା। ମାନେ ଫାଷ୍ଟ ଇନଭେଷ୍ଟ କରୁଛନ୍ତି, ଯେତେବେଳେ ସେମାନେ ପ୍ରଫିଟ୍ ବି ପାଇବେ, ସେମାନେ ଇଏ 3ରେ ପାଇବେ କି ନାହିଁ? ପ୍ରଫିଟ୍ ବି ପାଇଲେ ସେମାନେ ସେମ୍ ପାଇବେ କି ନାହିଁ? ଯେହେତୁ ମାନେ ଇନଭେଷ୍ଟ ଇଏ 3ରେ କରୁଛି, ଇଏ 2ରେ କରୁଛି, ପ୍ରଫିଟ୍ ପାଇଲା ବେଳେ ବି ଇଏ 3ରେ ପାଇବ, ଇଏ ବି 2ରେ ପାଇବ, ବୁଝିଲା କି ଜିନିଷ? ତ ଦେଖ କ'ଣ କୁହାଯାଇଛି ଏମାନେ, if 5% of the total profit is donated to a charitable, ହେଲା। ମନେକର ମୁଁ କହିବି 5% ସେମାନେ ଡୋନେଟ୍ କରିଦେଲେ, ତ ତାଙ୍କ ପାଖରେ ନା କେତେ ପଇସା ପହଞ୍ଚିଲା କି? ଆଉ 95% ଭ୍ୟାଲୁ ପହଞ୍ଚିଲା କି ନାହିଁ କି? ପହଞ୍ଚିଲା। ବାକି ତୁମକୁ ଏଇ ଦୁଇଟାରେ ସେମାନେ ପ୍ରଫିଟ୍ ପାଇବେ କି ନାହିଁ? ତ 3 ପ୍ଲସ୍ 2 ମାନେ 3x, ସରି, ଦେଖ, 3x plus 2x equal କେତେ ହେଇଗଲା ଆମର? 95। ତ 5xର ଭ୍ୟାଲୁ କେତେ ହେଇଗଲା ଆମର? 95। କାହିଁକି ମାନେ କ'ଣ ଏମାନଙ୍କ ତାଙ୍କର ପ୍ରଫିଟ୍ ଇଏ 3 ଅନୁପାତରେ ପାଇବେ, ଇଏ 2 ଅନୁପାତରେ ପାଇବେ କି ନାହିଁ? ତ 3x plus 2x equal କେତେ ହେଇଗଲା ଆମର? 5x। 5xର ଭ୍ୟାଲୁ କେତେ ହେଇଗଲା ଆମର? 95। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? କେତେ? 19 ବାଇ 5 ଇକ୍ୱାଲ୍ କେତେ ହେଇଗଲା? ସରି, 95 by 5 equal କେତେ ହେଇଗଲା ଆମର? 19। ତ କେତେ ହେଇଗଲା? ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 19 ହେଇଗଲା, ହେଲା। ଯଦି ମନେକର ଇଏ ଏକ୍ସର ଭ୍ୟାଲୁ ଯଦି 19 ହେଇଗଲା, ତ ଇଏ କେତେରେ ପାଇଥିବ କି? 3xରେ ପାଇଥିବ। 19 ଥ୍ରୀ କେତେ ହେଇଗଲା ଆମର? 57। 19 ଥ୍ରୀ କେତେ ହେଇଗଲା ଆମର? 57। ଆଉ ଇଏ ଆମର 19 ଗୁଣନ 2 କେତେ ହେଇଗଲା ଆମର? 38, ବୁଝିହେଲା? ଦେନ୍ ତୁମକୁ କ'ଣ କୁହାଯାଇଛି? Is donate and A gets rupees 1824, ହେଲା। ଏ କେତେ ପାଇଛି? ଏଇଟା ଆମର ଏ ନା? ଏ କେତେ ପାଇଛି ଆମର? 1824। କେତେ ପାଇଛି ସେ? 1824। ଏ 57ରେ କେତେ ଗୁଣନ କଲେ ଆମର 1824 କି? 57ରେ କେତେ ଗୁଣନ କଲେ କରିବ? 1824 ବାଇ କେତେ ହେଲା ଆମର? 57। ତ 57ରେ ଗଲେ କେତେ ହେଇଯିବ ଏଟା? 57 କେତେ? 3, ଯଦି 3ରେ ନେଉଥିଲେ କେତେ? 7 21, 1 2, 3 3 15, 7 3 21, 1 ହେଲା 2, 7 3 5 15, 2 17। ତ କେତେ ହେଇଗଲା ଆମର? 114 ନା? ଆଉ 57 ଗୁଣନ କେତେ ଯେ? 57 ଗୁଣନ 2 ଯେ କେତେ ହେଇଗଲା ଆମର? 114 ହୁଏ କି ନାହିଁ? ତ।
ତ କେତେ ଗୁଣନ କଲେ? 25 ଗୁଣନ କଲେ। ତ ତୁମେ 100ରେ ବି 25 ଗୁଣନ କରିଦେବ, ତ କେତେ ହେଇଗଲା ଆମର? 100 ଗୁଣନ ଟୋଟାଲଟା କେତେ ଥିବ କି ଆମର? 100% ଥିବ ନା? ତ 100 ଗୁଣନ 25 କଲେ କେତେ ହେଇଗଲା ଆମର? 3200 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 3200 ହେଇଗଲା ତୁମର ଆନ୍ସର୍। ବୁଝିପାରିଲ ସମସ୍ତେ? ଚାଲ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। ଦେଖ, 27ର ରୁଟ୍ କ୍ୟୁବ୍ ଇକ୍ୱାଲ୍ କେତେ ହୁଏ କି? 3 ହୁଏ ନା? ସମସ୍ତେ ଜାଣିଛ, 27ର ରୁଟ୍ କ୍ୟୁବ୍ କେତେ ହୁଏ ଆମର? 3 ହୁଏ, ହେଲା। ଏଠି କେତେ ଅଛି? -2744 ଅଛି। ଯେତେବେଳେ ଆମର ଏଇ 2744ଟା କାହାର କି, କାହାର କ୍ୟୁବ୍ ଅଟେ କି? କାହାର କ୍ୟୁବ୍ ଅଟେ? 14ର କ୍ୟୁବ୍ ଅଟେ। କେତେର ଅଟେ? 14ର କ୍ୟୁବ୍ ଅଟେ। ସମସ୍ତେ କ୍ୟୁବ୍ ଟିକେ ମନେ କର ସମସ୍ତେ, ହେଲା। ଯେହେତୁ ଏଠି ଆମର କ'ଣ ଅଛି? ରୁଟ୍ କ୍ୟୁବ୍ ଅଛି, ଆଉ ଏଠି ଆମର କ'ଣ ଅଛି? ମାଇନସ୍ ଅଛି। ତ ସେଥିଲାଗି ବୋଲିକି ଏଠି କିରା ଲାଗିବ ଆମର? ମାଇନସ୍ ଲାଗିବ। ଯଦି ଏଠି ଆମର ରୁଟ୍ 4 ଥାନ୍ତା, ତ କିରା ହେଇଥାନ୍ତା? ଆମର କିରା ପ୍ଲସ୍ରେ ହେଇଥାନ୍ତା, ହେଲା। ଯେହେତୁ ଗୋଟେ ଆମର କି ନମ୍ବର ଅଛି, ଆମର ଗୋଟେ ଏଇଟା କ'ଣ ଅଡ୍ ନମ୍ବରଟେ ଅଛି, ସେଥିଲାଗି ବୋଲିକି କ'ଣ ହେବ? ଏଟା ଗୋଟେ ମାଇନସ୍ ଲାଗିବ, ହେଲା। ଆଉ 14 ଗୁଣନ ମାଇନସ୍ 14 ଗୁଣନ 3 ଯେ କେତେ ହେଇଗଲା କି ଆମର? -42 ହୁଏ କି ନାହିଁ? ତ ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? -42 ହେଇଗଲା ତୁମର ଆନ୍ସର୍। ବୁଝିପାରିଲ ସମସ୍ତେ? ଚାଲ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। ଦେଖ, the population of a town is three, କ'ଣ ଲେଖା ହେଇଛି? 3 ଲାଖ, ହେଲା। If the birth rate is 5% and death rate, death ପାଟି ଲାଗିଯାଉଛି, death rate is 3%, what will be the population of a town after 2 year? ହେଲା। ତ ଜନ୍ମ ସେମାନେ କେତେରେ ହେଉଛନ୍? 5% ସେମାନେ ଜନ୍ମ ହେଉଛନ୍, ବାକି ସେମାନେ ଡେଥ୍ କରୁଛନ୍ କେତେରେ ଆମର? 3%। ତ ସେମାନେ ବଞ୍ଚୁଥିବେ କେତେ କି ଆମର? 2% ବଞ୍ଚୁଥିବେ କି ନାଇଁ କି? ବଞ୍ଚୁଥିବେ ଏତିକି। 2% ଲାଗି ଯଦି 2 ବର୍ଷ ଲାଗି ହେଉଛି, 2% ଯଦି 2 ବର୍ଷ ଲାଗି ହେଉଛି, ତ ମାନେ ସକ୍ସେସିଭ୍ ବଢ଼ୁଥିବେ କି ନାଇଁ କି? ତ ସକ୍ସେସିଭ୍ ହେଲେ କିଟା କରିବ? 2 plus 2 plus 2 into 2 by 4। ତ 2 ଯୋଗ 2 କେତେ ହେଇଗଲା ଆମର? 4 ହେଇଗଲା। 4 ପ୍ଲସ୍ 2 2 ଗୁଣ, ସରି, ଏଇଟା 100 ହେବ, ସରି। ଆମର ଗୋଟେ ଫର୍ମୁଲା ପଢ଼ି ଜାଣିଛ କି ନାଇଁ କି ତୁମେ? X plus y plus xy by 100 ହୁଏ କି ନାଇଁ କି ଆମର? ଯେତେବେଳେ ଆମର ସକ୍ସେସିଭ୍ କେସ୍ ଆସେ, ସେତେବେଳେ ଆମର ଏଇ ଫର୍ମୁଲାଟା ୟୁଜ୍ ହୁଏ। କିଟା ହୁଏ? X plus y plus xy by 100। ତ ଏଇ ଯଦି ଦୁଇଟା ଯଦି 2 ବର୍ଷ ଲାଗି ସେ ଇନକ୍ରିଜ୍ କରୁଛି ହେଲେ କିରା ହେବ କି? ଫାର୍ଷ୍ଟରେ କେତେ ଆସିଲା? 2 ଆସିଲା। ସେକେଣ୍ଡରେ ବି ଆମର 2 ଆସିବ। ଦେନ୍ ଏକ୍ସ ଇଣ୍ଟୁ ୱାଇ କେତେ ହେଲା? 2 ଗୁଣନ 2 ବାଇ ଆମର 100 ହେଲା। ତ 2 ଯୋଗ 2 କେତେ ହେଇଗଲା? 4 ହେଇଗଲା। 2 ଗୁଣନ 2 କେତେ ହେଇଗଲା? 4। 4 ବାଇ 100। 4 ବାଇ 100 ଇକ୍ୱାଲ୍ କେତେ ହେଇକି ଆମର? 4 ପ୍ଲସ୍ 0.04 ହୁଏ କି ନାଇଁ କି? ହୁଏ ନା? କାହିଁକି ଆମର ଏଠି କେତେଟା ଅଛି? 100ରେ ଦୁଇଟା ଶୂନ ଅଛି। ତ ରାଇଟ୍ ସାଇଡ଼ରୁ ଦୁଇଟା ସଂଖ୍ୟା ଛାଡ଼ିକି ତୁମେ କ'ଣ କର? ଦଶମିକ ଦେବ, ହେଲା। ତ 4ରେ 0.04 ମିଶିଲେ କେତେ ହେଇଯିବ କି ଆମର? 4.04 ହେବ କି ନାଇଁ କି? ହେବ କି ଜିନିଷ। ବାକି ସେ କ'ଣ କରିଥିଲା? ଏଇଟା ଥ୍ରୀ କେତେ, 3 ଲାଖ ସେ ଆଣିଥିଲା, ହେଲା। ତ 3 ଲାଖ, 3 ଲାଖ ଇଣ୍ଟୁ କେତେ ହେଇଗଲା ଆମର? 4.04%। ତ ଏଇ ପରସେଣ୍ଟ ଲାଗି ବୋଲିକିରି କାଣା ହେଲା? ଏଇ ଦୁଇଟା ଶୂନ କଟିଗଲା। ଏଠି କେତେ ଅଛି ଆମର? ଏଟାକୁ ଯେତେବେଳେ ମୁଁ ଭାଙ୍ଗିବି, ତ ଏଇଟା ତଳେ ଆମର 100 ଆସିଯିବ କି ନାଇଁ କି? ତଳେ ଆମର 100 ଆସିଯିବ। ତ ଏତାର ଦୁଇଟା ଶୂନ, ଏତାର ଦୁଇଟା ଶୂନ କଟିଗଲା, ହେଲା। ତ ମୋତେ ବତାଅ, ଲାଷ୍ଟ କେତେ ବଞ୍ଚିଲା? 404 ଗୁଣନ କେତେ ଆମର? 30 ବଞ୍ଚିଲା, ହେଲା। ତ 3 ଗୁଣନ କର ଫାର୍ଷ୍ଟ। 4 3 12, 2 ରଖିବା କ'ଣ 1, 3 1 3 1 1, 3 4 12। ତ 12 12 ଆଉ 0। ତ 12 12 କିଛି ଏମିତି ଅପସନ୍ ଦେଖାଯାଉଛି କି? ଦେଖ, 12 12 କିଛି ଗୋଟେ ଅପସନ୍ ଦେଖାଯାଉଛି। ତ ତୁମେ କିରା କରିବ? ଏଇ ଯେଉଁ ଅଛି ଦେଖ, ପ୍ରିନ୍ସିପାଲ୍ ଆମର କେତେ ଅଛି କି ଆମର? 3 ଲାଖ ଅଛି। ତ 3 ଲାଖ, 3 ଲାଖ ହେଲା, ପ୍ଲସ୍ 12,000, ମାନେ କେତେ? 12,120। ତ କେତେ ହେବ? ତିନିଟା ଦୁଇଟା ମିଶିଲେ କେତେ ହେବ ଆମର? କେତେ ହେଇଯିବ ଏଇଟା? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 3,12,120 ହେଲା। ଜାଣିପାରିଲ କି ଜିନିଷ? ତ ନେକ୍ସଟ କ୍ୱେଶ୍ଚନ୍ ଆମର ପୁରା ଲାଷ୍ଟ କ୍ୱେଶ୍ଚନ୍ ରହିଲା। ଦେଖ, 7 year ago the age of Ajay and Vijay was in the ratio of 4:5. 7 ବର୍ଷ ପୂର୍ବେ କ'ଣ ଥିଲା? ଅଜୟ ଆଉ ବିଜୟର ମାନେ କ'ଣ ଥିଲା ରେସିଓ? 4:5ରେ ଥିଲା, ହେଲା। ତାଙ୍କର ଏଜ୍ଟା କ'ଣ ଥିଲା? 4:5ରେ ଥିଲା। ଆଫ୍ଟର 7 ଇୟର୍, ତାଙ୍କର 7 ବର୍ଷ ପରେ, the ratio of their ages will be 5:3। ତାଙ୍କର 7 ବର୍ଷ ପରେ କ'ଣ ହେଲା? ତାଙ୍କର ଏଜ୍ଟା କେତେ ହେଇଗଲା ଆମର? 5:6 ହେଲା, ହେଲା। ତ ଦେଖ, ମନେକର ମୁଁ କହୁଛି ଏଇଟା ଗୋଟେ ଆମର ତାଙ୍କର କିଛି ପ୍ରେଜେଣ୍ଟ ଏଜ୍ ଥିବ, କିଛି ଗୋଟେ ତାଙ୍କର ଏଜ୍ ଥିବ। ତାଙ୍କର 7 ବର୍ଷ ପୂର୍ବେ ମାନେ କେତେ ହେଇଗଲା ଆମର? -7। ବୁଝିଲା ଜିନିଷ? ତାଙ୍କର 7 ଇୟର୍ ତାଙ୍କର କେତେ ଥିଲା ଗ୍ୟାପ୍? ମାନେ କେତେ? 4:5। ଏ କେତେ ଥିଲା ଆମର? 4ରେ ଥିଲେ। ଇଏ ଆମର କେତେ ଥିଲା ଆମର? 5ରେ ଥିଲେ। ଇଏ ମନେକର ଆମର ଏ ଅଜୟ, ଆଉ ମନେକର ଇଏ ହେଲା ଆମର ବି। ଇଏ ହେଲା ଅଜୟ, ଇଏ ହେଲା ଆମର କ'ଣ? ବିଜୟ। ତ ମାନେ କେତେ? 4:5ରେ ଥିଲେ ସେମାନେ, ବୁଝିପାରୁଛ ସମସ୍ତେ? ଦେନ୍ କିରା ହେଉଛି? ଆଫ୍ଟର 7 ଇୟର୍, ଏମାନଙ୍କର 7 ବର୍ଷର ପରେ, ଏଟାର ପୁଣି 7 ବର୍ଷର ପରେ କିରା ହେଇଗଲା ସେମାନେ? Their age will be 5:6। ତାଙ୍କର ଏଜ୍ କେତେ ଥିଲା ଆମର? 5:6। ତୁମେ ଦେଖ, ଏଟାର ଖାଲି ଗ୍ୟାପ୍ ଚେକ୍ କରିବ। 4 ଆଉ 5ର ଗ୍ୟାପ୍ କେତେ କି ଆମର? 1ର ଅଟେ। ତୁମେ ତାକୁ ପୁରା ମିକ୍ସଚର୍ ଆଣ୍ଡ ଏଲିଗେସନ୍ ପୁରା ଟ୍ରାଏ କରିପାର। ଏମାନଙ୍କର ଭିତରେ କେତେ ଅଛି ଗ୍ୟାପ୍ ଅଛି ଆମର? 1ର ଗ୍ୟାପ୍ ଅଛି। ଏମାନଙ୍କର ଭିତରେ ଗ୍ୟାପ୍ କେତେ ଅଛି ଆମର? 1ର ଅଛି। ଯେତେବେଳେ ଦୁଇ ଆଡ଼ର ଗ୍ୟାପ୍ ଏକା ଥାଏ, ତୁମେ କିରା କରିବ? ଆମର କେତେ? 4। ଏଠି ଦେଖ, 4 ଅଛି, ଏଠି ଆମର କେତେ? ଏଠି 4 ଅଛି, ବାକି ଏଠି ଆମର କେତେ ଅଛି? ଆମର 5 ଅଛି। ଏମାନଙ୍କର ଭିତରେ ଗ୍ୟାପ୍ କେତେ ଅଟେ କି? 1 ୟୁନିଟ୍ର ଅଟେ। 1 ଲାଗି ବୋଲିକିରି କେତେ ବଢ଼ୁଛି? ଇଆଡ଼େ ଆମର 7 ବଢ଼ୁଛି, ଇଆଡ଼େ ବି ଆମର 7। ତ କେତେ ହେଇଗଲା ଆମର? 14 ହେଉଛି କି ନାହିଁ? 14 ୟୁନିଟ୍ର ଗ୍ୟାପ୍ ହେଉଛି କି ନାହିଁ କି? ତମକୁ କିରା କୁହାଯାଇଛି, what is the present age of Vijay? ତ ମୋତେ ବତାଅ, ପ୍ରେଜେଣ୍ଟ ମନେକର ଏଇଟାକୁ ମୁଁ ଭର କରୁଛି, ହେଲା। ମନେକର ଏଇଟା କେତେ ହେଉଛି ଆମର? 5 ହେଉଛି, ହେଲା। ତ ଆମର 14 ୟୁନିଟ୍ ବଢ଼ୁଛି କି ନାହିଁ କି? 7 ଆଉ 7 ମିଶିକି କେତେ ହେଇଗଲା? 14 ୟୁନିଟ୍ ହେଲା। ତ 14 ଗୁଣନ 5 କେତେ ହେଇଗଲା? 70। ତ।
ତ ମାନେ କେତେ 7 ବର୍ଷ ପୂର୍ବେ ତାଙ୍କର ବୟସ କେତେ ଥିବା କଥା? 70 ଥିବ। ତ ପ୍ରେଜେଣ୍ଟ ଏଜ୍ କେତେ ଥିବ କି? 70 ପ୍ଲସ୍ 7 ହେବ କି ନାହିଁ କି? ତ 70 ପ୍ଲସ୍ 7 ମାନେ କେତେ ହେଇଗଲା? 77 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। ତ କେତେ ହେଇଯିବ? 77 ହେବ ହେଲା ତୁମର ଆନ୍ସର୍ ହେଲା। ତ ତୁମର କ୍ୱେଶ୍ଚିନ୍ ସବୁ ଏତିକି ହିଁ ଥିଲା। ହୋପ୍ ତୁମକୁ ମାନେ କ୍ୱେଶ୍ଚିନ୍ କଲାବେଳେ ତୁମକୁ ବହୁତ ମଜା ଲାଗିଥିବ। ତ ଭିଡ଼ିଓକୁ ଏତିକି ସାରା ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆମ ଚ୍ୟାନେଲକୁ ସମସ୍ତେ ଭିଜିଟ୍ କରନ୍ତୁ, କେଉଁଟା ପ୍ରୋବ୍ଲେମ୍ ରହୁଛି, କେଉଁଟା ଯେଉଁଟା ଜାଣି ହେବା କି ନାହିଁ, ସେସବୁ ଜିନିଷକୁ ଆମକୁ ପଚାରନ୍ତୁ। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହେଉ ବା କିଛି କମେଣ୍ଟ ମାଧ୍ୟମରେ ଆମେ ତୁମକୁ ସଲ୍ୟୁସନ୍ ଦେବା ପାଇଁ ଟ୍ରାଏ କରିବୁ ହେଲା। ତ ଆଉ ଲାଷ୍ଟରେ କହିବି କି ଯେ ସମସ୍ତେ ଟିକେ ଏଇ ଭିଡ଼ିଓ ବନେଇବା ଲାଗି ମୋତେ ବହୁତ ମେହନତ ଲାଗିଛି। ତୁମେମାନେ ସମସ୍ତେ କମେଣ୍ଟ କରିକିରି ହଉ ବା ଲାଇକ୍ ମାଧ୍ୟମରେ ବା କିମ୍ବା ସବସ୍କ୍ରାଇବ୍ ମାଧ୍ୟମରେ ମୋତେ ସମସ୍ତଙ୍କୁ ମାନେ ଆମକୁ ସମସ୍ତଙ୍କୁ ପ୍ୟାର ଦେବେ ହେଲା। ତ ଏତିକି କହିବି, ରହିଲି, ପୁଣି ଆଉ ଥରେ ଦେଖା ହେବ। ଜୟ ହିନ୍ଦ।